ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମୁଦିପଡ଼ାର ଶ୍ରୀ ଶ୍ରୀ ଜାଗେଶ୍ୱର ବାବାଙ୍କର ଭବ୍ୟ ଶୋଭାଯାତ୍ରା। ଆମେ ଆଗରୁ କହିଛୁ ଯେ ପ୍ରଶାସନିକ ସ୍ତରରେ ସେମାନଙ୍କର ଗତିପଥ ଯାତ୍ରା କମିଟି ଗୁଡ଼ିକ ନିର୍ଦ୍ଧାରିତ ଆଗରୁ ହୋଇଥାଏ ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ ଏବଂ ଲୋକମାନେ ଠିକ୍ ଭାବରେ ଉପଭୋଗ କରିପାରିବେ, ଏଥିରେ ସମ୍ମିଳିତ ହୋଇପାରିବେ, ସେଇଥିପାଇଁ ପ୍ରଶାସନିକ ସ୍ତରରେ ପୂର୍ବରୁ ଏହାର ଯାତ୍ରାପଥ ନିର୍ଦ୍ଦିଷ୍ଟ ହୋଇଥାଏ ଏବଂ ସ୍ଥିରୀକୃତ ହୋଇଥାଏ। ଯେମିତି ଆଗରୁ କହୁଥିଲେ ଡକ୍ଟର ସିଦ୍ଧାର୍ଥ ପଣ୍ଡା ଯେ ବୈଦ୍ୟନାଥ ଛକରୁ ଗୋଲବଜାର ଛକ ହେଇକି ଯେତେବେଳେ ଗେଟି ଟକିଜ ରାସ୍ତାରେ ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କର ଯାତ୍ରା ଆଗକୁ ବଢ଼ିବ, ତା ପରେ ପରେ ହିଁ ମୁଦିପଡ଼ାର ଯାତ୍ରା ଗୋଲବଜାର ଛକ ଦେଇ ସେଇ ଗେଟି ଟକିଜ ରାସ୍ତାରେ ହିଁ ଆଗକୁ ବଢ଼ିବ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କର ଭବ୍ୟ ଶୋଭାଯାତ୍ରା ଏବଂ ରଥ ନାଚ ଦେଖୁଛନ୍ତି। ରଥ ଉପରେ ଜଣେ ନୃତ୍ୟାଙ୍ଗନା ମାନେ ଗୀତ ବାଦ୍ୟର ତାଳେ ତାଳେ ତାଙ୍କ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ତାହାକୁ ଅସଂଖ୍ୟ ଦର୍ଶକ ମନଭରି ଉପଭୋଗ କରୁଛନ୍ତି। ଏହା ହିଁ ହେଉଛି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ। କେବଳ ଏଇ ଆଧୁନିକ ନୃତ୍ୟ ନୁହେଁ, ଆଗରୁ ଆମେ ଦେଖାଉଥିଲେ ପାରମ୍ପରିକ ଲୋକନୃତ୍ୟ ମଧ୍ୟ ସମ୍ମିଳିତ ହୋଇଥାନ୍ତି ଏଥିରେ ଏବଂ ଯାତ୍ରା କମିଟି ମାନେ ପାରମ୍ପରିକ ଲୋକନୃତ୍ୟକୁ ମାନେ ଯଥେଷ୍ଟ ସମ୍ମାନ ଦେଇ ଏଥିରେ ସମ୍ମିଳିତ କରିଥାନ୍ତି ଏବଂ ଆଧୁନିକ ନୃତ୍ୟକୁ ମଧ୍ୟ ସମ୍ମିଳିତ କରାଯାଇଥାଏ। ବିଭିନ୍ନ ବର୍ଗର, ବିଭିନ୍ନ ବୟସର, ବିଭିନ୍ନ ରୁଚିର ଦର୍ଶକମାନଙ୍କୁ ରୁଚିକୁ ଆଖି ସାମ୍ନାରେ ରଖି କିଭଳି ସେମାନଙ୍କୁ ଏହି ଯାତ୍ରା ଆହୁରି ଆକର୍ଷକ ଲାଗିବ, ସେମାନଙ୍କ ଦ୍ୱାରା ଆଦୃତ ହେବ ଏବଂ ଏହି ଯାତ୍ରାକୁ କିଭଳି ଭାବରେ ଆହୁରି ମନୋରଞ୍ଜକ କରାଯାଇପାରିବ, ଆକର୍ଷକ କରାଯାଇପାରିବ, ସେଇଥିପାଇଁ ଯାତ୍ରା କମିଟି ବର୍ଷ ତମାମ ଚିନ୍ତା କରିଥାଏ ଏବଂ ଚିନ୍ତା ଚେତନା ପରେ ସେମାନେ ଯୋଗାଯୋଗ କରିଥାନ୍ତି ବିଭିନ୍ନ କଳାକାରମାନଙ୍କ ସହିତ ଏବଂ ଏହି ଯାତ୍ରାକୁ ସେମାନେ ରୂପରେଖ ଦେଇଥାନ୍ତି। ଝାଡ଼ୁଆପଡ଼ାର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, କ୍ଷମା କରିବେ, ନନ୍ଦପଡ଼ାର ଭବ୍ୟ ଶୋଭାଯାତ୍ରା ଆଗେଇ ଚାଲିଛି ସମ୍ବଲପୁର ରାଜରାସ୍ତାରେ ଏବଂ କଣ୍ଢେଇ ନାଚ ଆପଣମାନେ ଦେଖୁଛନ୍ତି। କଣ୍ଢେଇ ନାଚ ସେମାନେ କଳାକାରମାନଙ୍କୁ ଆଣିଛନ୍ତି ବାହାରୁ ଏବଂ ବିଭିନ୍ନ କଣ୍ଢେଇରେ ସେମାନଙ୍କର ଯୋଗାଯୋଗ ଥାଏ ବିଭିନ୍ନ ତାରରେ ଏବଂ ବା ରସିରେ ଏବଂ ତାହାକୁ ସଞ୍ଚାଳନ କରିବା ପାଇଁ ବା ପରିଚାଳନା କରିବା ପାଇଁ ଜଣେ କଳାକାର ଥାଆନ୍ତି ବା ଜଣେ କର୍ମକର୍ତ୍ତା ଥାଆନ୍ତି ଏବଂ ବିଭିନ୍ନ ବାଦ୍ୟର ତାଳେ ତାଳେ ବା ସେମାନେ ନୃତ୍ୟ କରିଥାନ୍ତି। କଣ୍ଢେଇମାନେ କେବଳ ଜଣେ ପ୍ରଚ୍ଛଦରେ ଯିଏ ତାକୁ ସଞ୍ଚାଳନ କରିଥାନ୍ତି ବା ପରିଚାଳନା କରିଥାନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଚୈତି ଘୋଡ଼ା। ଚୈତି ଘୋଡ଼ା ହେଉଛି ଓଡ଼ିଶାର ଏକ ପାରମ୍ପରିକ ଲୋକନୃତ୍ୟ କୈବର୍ତ୍ତ ସମ୍ପ୍ରଦାୟର। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଚୈତି ଘୋଡ଼ା। ଚୈତି ଘୋଡ଼ା କେବଳ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାରେ ଆଗରୁ ଆମେ ଯେମିତି କହୁଥିଲେ ଯେ ବିଭିନ୍ନ ଲୋକନୃତ୍ୟ ଦଳକୁ ସେମାନେ ସମ୍ମିଳିତ କରାଇଥାନ୍ତି ଏବଂ ଯାତ୍ରାକୁ ଆକର୍ଷକ କରିବା ପାଇଁ ଏବଂ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବା ନିଶ୍ଚିତ ଭାବରେ ସମୀଚୀନ ହେବ ଯେ ସେମାନେ ଲୋକନୃତ୍ୟ, ଅବକ୍ଷୟମୁଖୀ ଲୋକନୃତ୍ୟକୁ କିଭଳି ଭାବରେ ବଞ୍ଚାଯାଇପାରିବ ବା ତାକୁ ଯଥାଯଥ ଭାବରେ ସଂରକ୍ଷଣ କରାଯାଇପାରିବ, ଅବକ୍ଷୟ ମୁହଁରୁ ରୋକାଯାଇପାରିବ, ସେଇଥିପାଇଁ ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଏବଂ ସେଥିରେ ସଫଳ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଧାରା ବିବରଣୀ ଡକ୍ଟର ସିଦ୍ଧାର୍ଥ ପଣ୍ଡା।
ଧନ୍ୟବାଦ ସତ୍ୟ ବାବୁ। ଆପଣ ଯାହା ଅଳ୍ପ ସମୟ ପୂର୍ବରୁ କହିଲେ ଯେ ଶୀତଳଷଷ୍ଠୀ ଯାତ୍ରାର ଆୟୋଜନ ଏବଂ ଏହି ଆୟୋଜନରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମୁଦିପଡ଼ାର ଯାତ୍ରା, ପ୍ରଭୁଙ୍କ ସେଇ ହରପାର୍ବତୀଙ୍କ ମୁଖ୍ୟ ତୋରଣ, ଶୀତଳେଶ୍ୱର ବାବାଙ୍କ ମୁଖ୍ୟ ତୋରଣ ସେଇ ସ୍ଥାନରେ ହିଁ ରହିଛି। ମୁଦିପଡ଼ାର ଯାତ୍ରା ଆଗକୁ ବଢ଼ିପାରିନାହିଁ। ଯେତେବେଳ ପର୍ଯ୍ୟନ୍ତ ଝାଡ଼ୁଆପଡ଼ାର ଯାତ୍ରା ଗୋଲବଜାର ଛକ ପାର ନ ହେବ, ସେତେବେଳେ ପର୍ଯ୍ୟନ୍ତ ମୁଦିପଡ଼ାର ଯାତ୍ରା ଆଗକୁ ବଢ଼ିପାରିବ ନାହିଁ। ଏଠାରେ ସୁଦୃଶ୍ୟ ପରବାରେ ସଜ୍ଜିତ ଦେବଦମ୍ପତିଙ୍କୁ ଆପଣମାନେ ଦେଖୁଛନ୍ତି। ଯାତ୍ରା ଏଠାରେ ଯେଉଁ ଲୋକମାନେ ଦେଖନ୍ତି, ସେମାନେ ଯାତ୍ରା ଦେଖିବାର ଦୁଇଟି ପର୍ଯ୍ୟାୟ ରହିଛି। ଗୋଟିଏ ହେଉଛି ରାତିର ଯାତ୍ରା ଏବଂ ଆଉ ଗୋଟେ ହେଉଛି ଦିନର ଯାତ୍ରା। ରାତିର ଯାତ୍ରାରେ ବିଭିନ୍ନ ପ୍ରକାର ଆତିଶବାଜି ହୋଇଥାଏ, ବିଭିନ୍ନ ପ୍ରକାର ବିଦ୍ୟୁତ ଆଲୁଅର ଚମକ ରହିଥାଏ। ବିଦ୍ୟୁତ ଆଲୁଅରେ ଯେଭଳି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଝାଡ଼ୁଆପଡ଼ାର ଏହି ପ୍ରଜ୍ଞାପନ ମେଢ଼। ଏ ପ୍ରଜ୍ଞାପନ ମେଢ଼ ବାବଦରେ ମୁଁ ପୂର୍ବରୁ କହୁଥିଲି, ତାହା ପୁରାଣାଶ୍ରିତ ମଧ୍ୟ ହୋଇଥାଏ, ସାମ୍ପ୍ରତିକ ଚରିତ୍ର ଉପରେ ମଧ୍ୟ ହୋଇଥାଏ। ଏହା ପୁରାଣର ସିଙ୍ଗିକା ଦଳନର ଏକ ଚିତ୍ର। ସିଙ୍ଗିକା ରାକ୍ଷସୀକୁ ହନୁମାନ କିଭଳି ଭାବରେ ସମୁଦ୍ରରେ ନିପାତ କରି ନିଜକୁ ମୁକ୍ତ କରି ସୀତା ଅନ୍ୱେଷଣରେ ଯାଇଥିଲେ, ତାର ଦୃଶ୍ୟ ଆପଣମାନେ ସେ ପ୍ରଜ୍ଞାପନ ମେଢ଼ରେ ଦେଖିଲେ। ଏବେ ଦେଖୁଛନ୍ତି ଆପଣ ଆଧୁନିକ ନୃତ୍ୟ। ଏହିଭଳି ଅନେକ ପ୍ରକାର ନୃତ୍ୟର ସମାବେଶ ଘଟେ ଶୀତଳ ଷଷ୍ଠୀ ଯାତ୍ରାରେ। କେବଳ ନୃତ୍ୟ ନୁହେଁ, ଯେତେବେଳେ ଦୁଲଦୁଲି ବାଦ୍ୟର ନାଦରେ ଲୋକେ ନାଦିତ ହୋଇଯାଆନ୍ତି, ମୋହିତ ହୋଇଯାଆନ୍ତି, ପୁଣି କେତେବେଳେ ଲୋକନୃତ୍ୟରେ ବିମୋହିତ ହୋଇଯାଆନ୍ତି, କେତେବେଳେ କୋମଳମତୀ ଶିଶୁମାନେ ପ୍ରଜ୍ଞାପନ ମେଢ଼ରେ ମୋହିତ ହୁଅନ୍ତି, ତ କେତେବେଳେ ଏହି ଆଧୁନିକ ନୃତ୍ୟର ମାଦକତାରେ ରଞ୍ଜିତ ହୋଇଯାଆନ୍ତି ଯୁବସୁଲଭ। ସଭିଏଁ ଏଠାରେ ଉତ୍ସାହ, ଆନନ୍ଦ, ହର୍ଷର ସମାଗମ ଘଟେ, ସଙ୍ଗମ ଘଟେ ଏହି ଯାତ୍ରାରେ। ଏବଂ ସମସ୍ତେ ଆନନ୍ଦମୟ ହୋଇ ଉଠନ୍ତି। ଏହି ପ୍ରଥମେ ମନକୁ ଆନନ୍ଦିତ କରନ୍ତି ଏବଂ ଆନନ୍ଦିତ ମନ ନେଇ ସେମାନେ ସେତେବେଳେ ଯେତେବେଳେ ଉଠି ବାଜି ଉଠେ ଝାଞ୍ଜ, ଯେତେବେଳେ ବାଜି ଉଠେ ସମ୍ପର୍ଦା, ଯେତେବେଳେ ବାଜି ଉଠେ ଘଣ୍ଟ ଶଙ୍ଖ, ସେତେବେଳେ ସେମାନେ ଧ୍ୟାନସ୍ଥ ହୁଅନ୍ତି, ଭକ୍ତିଗ୍ରସ୍ତ ହୁଅନ୍ତି ଏହି ସଦାନନ୍ଦ ଠାରେ। କାରଣ ଆନନ୍ଦ ବିଚ୍ଛୁରିତ କରି ସଦାନନ୍ଦ ସବୁବେଳେ ସେ ତାଙ୍କର ଭକ୍ତମାନଙ୍କୁ ଆନନ୍ଦ ହିଁ ଦେଇଥାନ୍ତି। ଯେଉଁ ଭକ୍ତ ଯେଉଁଥିରୁ ଆନନ୍ଦ ଉଠାଇ ପାରିଲା, ନେଇପାରିଲା, ସେ ପ୍ରଥମେ ଆନନ୍ଦିତ ହଉ, ସେ ଆନନ୍ଦ ମନରେ ହିଁ ଦେବଦମ୍ପତିଙ୍କୁ ଦର୍ଶନ କରୁ। ଏହା ହିଁ ଏହି ଯାତ୍ରାର ଆୟୋଜନର କାମନା। ଏଠାରେ ସମସ୍ତ ବର୍ଗର ରୁଚି ଅନୁସାରେ କିଭଳି ଭାବରେ ସେମାନେ ସମସ୍ତେ ଆନନ୍ଦିତ ହେବେ ଝାଡ଼ୁଆପଡ଼ାର ଏହି ଶୋଭାଯାତ୍ରାରେ, ଆମେ ବର୍ତ୍ତମାନ ତାହା ହିଁ ଦେଖୁଛୁ। ଏହି ନୃତ୍ୟର ମାଦକତାରେ ଯୁବକମାନେ, ତରୁଣମାନେ ମୋହିତ ହୋଇଯିବେ। ସେମାନେ ପ୍ରଥମେ ଦେବଦର୍ଶନ ପୂର୍ବରୁ ନିଜକୁ ଆନନ୍ଦିତ କରିବେ ଏବଂ ଆନନ୍ଦ ମନରେ ହିଁ ଦେବତାଙ୍କୁ, ହର ପାର୍ବତୀଙ୍କୁ ସ୍ୱାଗତ କରିବେ। ପରବର୍ତ୍ତୀ ଧାରା ବିବରଣୀ ପାଇଁ ମୁଁ ସତ୍ୟବାବୁଙ୍କୁ ଅନୁରୋଧ।
ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କର ଭବ୍ୟ ଶୋଭାଯାତ୍ରା ଆଗକୁ ଆଗେଇ ଚାଲିଛି ସମ୍ବଲପୁରର ରାଜରାସ୍ତାରେ, ଜେଟି ରୋଡରେ। ବର୍ତ୍ତମାନ ଲୋକମାନଙ୍କର ଭିଡ଼ ଆପଣମାନେ ଦେଖୁଛନ୍ତି। ଗରମ ସତ୍ତ୍ୱେ, ଖରା ସତ୍ତ୍ୱେ କାହାରି ଭ୍ରୂକ୍ଷେପ ନାହିଁ, କାରଣ ପ୍ରତିବର୍ଷ ପାରମ୍ପରିକ ଏ ଯାତ୍ରା, ଏହା ଲୋକଙ୍କର ଯାତ୍ରା, ଜନଗଣଙ୍କର ଯାତ୍ରା। କାରଣ ଏଥିରେ ସମସ୍ତେ ସମ୍ମିଳିତ ହୁଅନ୍ତି, କିଏ କର୍ମକର୍ତ୍ତା ଭାବରେ, କିଏ ଦର୍ଶକ ଭାବରେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆମେ ଆଗରୁ ମଧ୍ୟ କହିଥିଲୁ ଯେ ବିଭିନ୍ନ ପ୍ରକାର ନୃତ୍ୟ ଦଳକୁ ବର୍ଷ ତମାମ ଚିନ୍ତା କରି ସେମାନେ ଯୋଗାଯୋଗ ରକ୍ଷା କରି ସେମାନେ ସମ୍ମିଳିତ କରାଇଥାନ୍ତି ତାଙ୍କ ଯାତ୍ରାରେ। ଓଡ଼ିଶୀ ନୃତ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ତାର ପଛପଟେ ଆପଣମାନେ ଦେଖିପାରୁଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି। କାରଣ ଆମେ ସମସ୍ତେ ଜାଣୁ, ଆମେ ସମସ୍ତେ ଅବଗତ ଯେ ଓଡ଼ିଶୀ ନୃତ୍ୟ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରବଳ ଭାବରେ ସମ୍ପର୍କ ରହିଛି ଏବଂ ଜଗନ୍ନାଥ ମନ୍ଦିର ପରିସରରୁ ମାହାରୀ ନୃତ୍ୟରୁ, ଦେବଦାସୀ ନୃତ୍ୟରୁ ହିଁ ଓଡ଼ିଶୀ ନୃତ୍ୟର ଉତ୍ପତ୍ତି, ଏହା ସମସ୍ତେ ଜାଣନ୍ତି। ଏବଂ କେବଳ ଓଡ଼ିଶୀ ନୁହେଁ, ଦେଖନ୍ତୁ ପାରମ୍ପରିକ ଓଡ଼ିଶୀ ନୃତ୍ୟ ସହିତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଝାଡ଼ୁଆପଡ଼ାର ଏଇ ଯାତ୍ରାରେ, ଶୋଭାଯାତ୍ରାରେ ଏକ ଆଧୁନିକ ନୃତ୍ୟ, ନୃତ୍ୟାଙ୍ଗନା ଗୀତ ବାଦ୍ୟର ତାଳେ ତାଳେ ନୃତ୍ୟ କରୁଛି ଏବଂ ତାକୁ ଉପଭୋଗ କରୁଛନ୍ତି ବିଭିନ୍ନ ବର୍ଗର ଦର୍ଶକମାନେ। କିଛି ସମୟ ପୂର୍ବରୁ ଡକ୍ଟର ପଣ୍ଡା କହୁଥିଲେ ଯେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ବିଶେଷତ୍ୱ ବା ମହତ୍ୱପୂର୍ଣ୍ଣ ଦିଗଟି ହେଲା ଆନନ୍ଦ। ଆନନ୍ଦବାଦ ହେଉଛି ଏଇ ଯାତ୍ରାର ମୁଖ୍ୟ ଉପଜୀବ୍ୟ, କାରଣ ସମସ୍ତ ବର୍ଗ, ସମସ୍ତ ବୟସ, ସମସ୍ତଙ୍କୁ ପରିଶେଷରେ ଆନନ୍ଦ ପ୍ରଦାନ କରିବା ହିଁ ଏହି ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଲୋକମାନଙ୍କର ଭିଡ଼ ଜମିଛି ଏବଂ ସେଇ ଭିତରେ ବିଭିନ୍ନ ନୃତ୍ୟ ଚାଲିଛି ଏବଂ ସାଧାରଣ ଦର୍ଶକମାନେ ମଧ୍ୟ ବାଦ୍ୟର ତାଳେ ତାଳେ ନୃତ୍ୟରେ ସମ୍ମିଳିତ ହେଉଛନ୍ତି, ଯାହାକି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ଏକ ମୁଖ୍ୟ ଆକର୍ଷଣ। କଳାକାରମାନେ ତ ନୃତ୍ୟ କରୁଛନ୍ତି, ସେମାନେ କରନ୍ତି। ବର୍ତ୍ତମାନ ଆପଣ ଜଣେ ପୁରୁଷ କଳାକାର ଓଡ଼ିଶୀ ନୃତ୍ୟ ଭଙ୍ଗୀରେ ରଥ ଉପରେ ନୃତ୍ୟ କରୁଛନ୍ତି, ଓଡ଼ିଶୀ ନୃତ୍ୟ ଏବଂ ବିଭିନ୍ନ ପ୍ରକାର ନୃତ୍ୟ ରଥ ଉପରେ ଚାଲିଥିବା ବେଳେ ଦେଖଣାହାରୀ ଯେଉଁମାନେ ସମ୍ମିଳିତ ହୁଅନ୍ତି, ଏଥିରେ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଯୁବ ବୟସର ଦର୍ଶକମାନେ କିଭଳି ବିଭୋର ଭାବରେ ସେଇ ବାଦ୍ୟର ତାଳେ ତାଳେ, ଗୀତର ତାଳେ ତାଳେ ଝୁମି ଉଠୁଛନ୍ତି, ନୃତ୍ୟ କରୁଛନ୍ତି, ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ ମାହେଶ୍ୱରୀ ପ୍ରସାଦ ପଣ୍ଡା।
ଧନ୍ୟବାଦ ଶସ୍ୟବାବୁ। ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମର ଯେଉଁ ପରମ୍ପରାର ଯେଉଁ ସମନ୍ୱୟ ରହିଛି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାରେ, ଏହାର ଆମେ ଏକ ଉଦାହରଣ ଦେଖିବା। ଏଠି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ବିଗ୍ରହ ଏବଂ ତାଙ୍କ ସମ୍ମୁଖରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ ରଥ ଉପରେ ଚାଲିଛି। ଏହାକୁ ଦେଖିଲେ ମନେ ହୁଏ ଏବଂ ସମ୍ବଲପୁର ସହର ମଧ୍ୟ ଏକ ମନ୍ଦିର ମାଳିନୀ ନଗରୀ। ଏହି ମନ୍ଦିର ମାଳିନୀ ନଗରୀ ମଧ୍ୟରେ ଆପଣଙ୍କର ରହିଛି ଶକ୍ତିପୀଠ, ଏଠି ରହିଛି ଶୈବପୀଠ, ଏଠି ରହିଛି ବିଷ୍ଣୁ ବା ଜଗନ୍ନାଥଙ୍କର ଯେଉଁଟା ବରହମପୁରା ମନ୍ଦିର କଥା ଆମେ କହିବା। ବରହମପୁରା ମନ୍ଦିରର ମଧ୍ୟ ବହୁତ ସାଜ୍ଞା ରହିଛି, ଆମେ ଯାହାକୁ ସାଜ୍ଞା କଥା କହୁଛୁ, ସେ ହେଉଛନ୍ତି ବୈଷ୍ଣବ ଧର୍ମର ପ୍ରତୀକାତ୍ମକ ଏବଂ ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମ ପରମ୍ପରାର ଏଇ ଯେଉଁ ଅଦ୍ଭୁତପୂର୍ବ ସମନ୍ୱୟ, ସେଇ ତାକୁ ଆଜି ଝାଡ଼ୁଆପଡ଼ାର ଯେଉଁ ସ୍ୱେଚ୍ଛାସେବୀମାନେ ବା ଯେଉଁମାନେ ଏଇ ଯାତ୍ରା ସମାପନ ସମାହିତ କରୁଛନ୍ତି, ସେମାନେ ଏଇ ଯେଉଁ ଓଡ଼ିଶୀ ନୃତ୍ୟକୁ ଆଣିକିରି ଏ ବର୍ଷ ଏଠି ସାମିଲ କଲେ, ଏହା ସୂଚେଇ ଦେଉଛି ଯେ ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମ ପରମ୍ପରାର ଏ ଯେଉଁ ଅଦ୍ଭୁତପୂର୍ବ ସମନ୍ୱୟ ଏବଂ ସେଥିରେ ରହିଛି ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟ ସହିତ ଯେଉଁ ବୈଷ୍ଣବ ଧର୍ମର ସମ୍ପର୍କ, ତାକୁ ଆମେ ଏଠି ଦର୍ଶକମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରି ନିଜକୁ ଆମେ ସମର୍ପଣ ଭାବର ଏକ ପ୍ରତୀକାତ୍ମକ ଏଠି। ତାପରେ ଦେଖିବା ଆମେ ଏଠି ଏକ ପଶୁ ନାଚ ବା ଏଇଟା ହେଉଛି ଚୈତି ଘୋଡ଼ା। ନନ୍ଦପଡ଼ାର ଯାତ୍ରା ପୁଣି ଆରମ୍ଭ ହୋଇଯାଇଛି ଏବଂ ଦର୍ଶକମାନଙ୍କର କଥା ଆମେ ଯେଉଁ କହୁଥିଲେ, ଦର୍ଶକମାନଙ୍କର ସମ୍ପୃକ୍ତି ଏହି ଯାତ୍ରାର ଭବ୍ୟତାକୁ ଦ୍ୱିଗୁଣିତ କରେ। ଏଠି ପୁଣି ଏକ ଆସିଗଲା ଆମର ପ୍ରଜ୍ଞାପନ ମେଢ଼, ନନ୍ଦପଡ଼ାର ପ୍ରଜ୍ଞାପନ ମେଢ଼। ସେ ଯେଉଁ ଆମେରିକୀୟ କଥା ଆମେ କହୁଥିଲେ, ଯେଉଁ କ୍ୟାପ୍ଟେନ୍ ଆମେରିକା, ସେ କ୍ୟାପ୍ଟେନ୍ ଆମେରିକା ଯେଉଁ ତାକୁ ସେଟାକୁ ଆମେ ଯେଉଁ ଦେଖିବା, ବିଭିନ୍ନ ବର୍ଗର ଲୋକ ତାକୁ କିଭଳି ଭାବରେ ଉପଭୋଗ କରୁଛନ୍ତି, ଯୁବକମାନେ ଏବଂ ଯୁବକମାନଙ୍କ ପାଇଁ ଜଣେ ଭକ୍ତ ତାକୁ ନିଦର୍ଶନ କରୁଛନ୍ତି। ବର୍ତ୍ତମାନ ପୁଣି ସେ କଣ୍ଢେଇ ନାଚ, କଣ୍ଢେଇ ନାଚର ଏକ ପାରମ୍ପରିକ କଥା ରହିଛି। ଜଣେ ବ୍ୟକ୍ତି ତାଙ୍କ ହାତରେ ସୂତା ଧରି ଏମାନଙ୍କୁ ନଚେଇଥାନ୍ତି ଏବଂ ଏଇ ଯେଉଁ ଆମର ଯେଉଁ ମଞ୍ଚ ନାଟକର ଯେଉଁ ପରମ୍ପରାର ସୃଷ୍ଟି, କଣ୍ଢେଇ ନାଚ ତାର ମଧ୍ୟ ଗୋଟେ ଏକ ସୂତ୍ରଧର ବୋଲି ଏକ ପ୍ରମାଣିକ ତଥ୍ୟ ରହିଛି। କଣ୍ଢେଇ ନାଚର ଆଜି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାରେ କଣ୍ଢେଇ ନାଚକୁ ଆଣିକିରି ଏଠି ତାକୁ ପ୍ରଦର୍ଶନ କରିବାର ପଛରେ ଯେଉଁମାନେ ନାଚ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନେ ଗୋଟେ ପୁରୁଣା କଳାକୁ ଆଣିକିରି ଉଜ୍ଜୀବିତ କରିଛନ୍ତି ଏବଂ ଯେଉଁ ସ୍ୱେଚ୍ଛାସେବୀମାନେ ଯାତ୍ରା ଆୟୋଜନ କରୁଛନ୍ତି, ସେମାନେ କଣ୍ଢେଇ ନାଚକୁ ଏଥିରେ ସାମିଲ କରି ଦର୍ଶାଇ ଦେଉଛନ୍ତି ଯେ ପୁରୁଣା ସଭ୍ୟତାକୁ ଆମେ ଆଣିକିରି ବର୍ତ୍ତମାନ ସଭ୍ୟତା ସାଙ୍ଗରେ ଯୋଡ଼ୁଛୁ ଏବଂ ମଞ୍ଚ ନାଟକ ସହିତ ଏ ଯେଉଁ କଣ୍ଢେଇ ନାଚର ସମ୍ପୃକ୍ତି, ତାହାର ମଧ୍ୟ ଏକ ଗବେଷଣାତ୍ମକ କଥା ଆଗକୁ ମଧ୍ୟ ଉଲ୍ଲେଖ କରାଯାଇପାରେ। ପରବର୍ତ୍ତୀ ଧାରାବିବରଣୀ ସିଦ୍ଧାର୍ଥ ପଣ୍ଡା।
ଧନ୍ୟବାଦ ମହେଶ୍ୱରୀ ବାବୁ। ଧୀରେ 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 ଆଗକୁ ବଢ଼ି ଚାଲିଛି ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ନନ୍ଦପଡ଼ାର ଶୋଭାଯାତ୍ରା ଏବଂ ସେଇ ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ନୃତ୍ୟ, ବିଭିନ୍ନ ପ୍ରକାର ଗୀତ, ପ୍ରଜ୍ଞାପନ ମେଢ଼ ଆଦିର ସମନ୍ୱୟ ଆପଣମାନେ ଦେଖୁଛନ୍ତି। ନନ୍ଦପଡ଼ାର ଯାତ୍ରା ଧୀରେ ଧୀରେ ଆଗକୁ ବଢ଼ିଲା ବେଳେ ଏପଟେ ଖରା ମଧ୍ୟ ବଢ଼ିବାରେ ଲାଗିଛି। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଯାତ୍ରା ଆରମ୍ଭ କାଳରୁ ବର୍ତ୍ତମାନ ଲୋକମାନେ ମୁଣ୍ଡରେ ଗାମୁଛା ଦେଇଛନ୍ତି, ଓଦା ଗାମୁଛା ଦେଉଛନ୍ତି। ଏବେ ଆମେ ଯାଉଛେ ମୁଦିପଡ଼ାର ଯାତ୍ରାକୁ। ମୁଦିପଡ଼ାର ଯାତ୍ରା ଆଗକୁ ବଢ଼ିବା ଆରମ୍ଭ ହୋଇନାହିଁ। ଏ ସେଇ ପ୍ରଜ୍ଞାପନ ମେଢ଼ କଥା କହୁଥିଲି, ଯେଉଁ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ପୌରାଣିକ ହୋଇପାରେ, ସାମ୍ପ୍ରତିକ ଘଟଣା ଉପରେ ଆଧାରିତ ହୋଇପାରେ। ଏବେ ଆମେ ଅଭିନନ୍ଦନଙ୍କ ବୀରତ୍ୱର ଘଟଣା ଜାଣିଛେ। ସେ ପାକିସ୍ତାନ ତାଙ୍କର ବିମାନ ସହ ସେ ପାକିସ୍ତାନ ସୀମା ପାରରେ ପଡ଼ିଯାଇଥିଲେ ଏବଂ ସେଠାରୁ କିଭଳି ଭାବରେ ସେ ପୁଣି ଭାରତକୁ ଫେରି ଆସିଲେ, ସେ ଭାରତ ମାତାର ବୀରପୁତ୍ର ତାହା ପ୍ରମାଣ କରିଥିଲେ। ତାହାକୁ ଦର୍ଶାଇବା ପାଇଁ, ଲୋକଙ୍କ ମନରେ ଭାରତୀୟତାକୁ ଜାଗ୍ରତ କରିବା ପାଇଁ ଏହି ପ୍ରଜ୍ଞାପନ ମେଢ଼ଟି ତିଆରି କରିଛନ୍ତି ମୁଦିପଡ଼ାର ଆୟୋଜକ ବୃନ୍ଦ ଏବଂ ତାହା ମଧ୍ୟ ଏଥର ଅତ୍ୟନ୍ତ ଆକର୍ଷଣ ହୋଇଛି। କୌଣସି ମଧ୍ୟ ଯାତ୍ରାର ଆଉ ଗୋଟିଏ ଦିଗ ଥାଏ, ତାହା ହେଉଛି ବିଭିନ୍ନ ପ୍ରକାର ମେଳା ଓ ବଜାରର ଆସର, ବିପଣିକ ମାନଙ୍କ ମଧ୍ୟରେ ଉତ୍ସାହର ଆସର, ଯେଉଁଥିରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସଭିଏଁ ସାମିଲ ହୁଅନ୍ତି। କିଏ କେଉଁ ଜାତିର, କିଏ କେଉଁ ବର୍ଣ୍ଣର, ତାହା କେହି ମଧ୍ୟ ବିଚାର କରନ୍ତି ନାହିଁ। ସଭିଏଁ ସେଇ ଆନନ୍ଦରେ ରହନ୍ତି ଏବଂ ତାଙ୍କର ସ୍ୱକାର୍ଯ୍ୟ କରନ୍ତି। ଯେଉଁମାନେ ଆସନ୍ତି, ଗାଁମାନଙ୍କରୁ ଆସନ୍ତି, ସେମାନେ ଯାତ୍ରା ଦେଖିବା ସଙ୍ଗେ ସଙ୍ଗେ କିଛି ନା କିଛି ନୂତନ ବସ୍ତୁ କ୍ରୟ କରନ୍ତି, ନିଜ ପାଇଁ, ନିଜ ଘର ପାଇଁ, ନିଜ ଛୁଆ ପିଲାମାନଙ୍କ ପାଇଁ, ନିଜ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ପାଇଁ କିଛି ନା କିଛି କିଣି ସେମାନେ ନିଅନ୍ତି। ଏବେ ଦେଖୁଛନ୍ତି ଆପଣ ରାମ ସୀତାଙ୍କ ରଥ ମୁଦିପଡ଼ାର, ତାହା ହେଉଛି ସୂର୍ଯ୍ୟ ରଥ। ଏହି ସୂର୍ଯ୍ୟ ରଥରେ ଆସୀନ ରାମ ସୀତା। ଯେପରି ଝାଡ଼ୁଆପଡ଼ାର ଯାତ୍ରାରେ ରାଧାକୃଷ୍ଣ ଯାଆନ୍ତି, ଯେପରି ନରସିଂହ ଯାଆନ୍ତି ନନ୍ଦପଡ଼ାର ଯାତ୍ରାରେ, ସେଇଭଳି ସାକ୍ଷୀ ଗୋପୀନାଥ ଯାଆନ୍ତି ନନ୍ଦପଡ଼ାର ଯାତ୍ରାରେ, ଠିକ୍ ସେଇଭଳି ଯାଆନ୍ତି ରାଧାକୃଷ୍ଣ, ସେଇଭଳି ଯାଆନ୍ତି ସୀତାରାମ ମୁଦିପଡ଼ାର ଯାତ୍ରାରେ। ଏଠାରେ ମୁଦିପଡ଼ାର ଯାତ୍ରାରେ ସେଇ ସୀତାରାମ ହେଉଛି। ଏହା ଆପଣ ଦେଖୁଛନ୍ତି କଳସୀ ନୃତ୍ୟ। ଏହି କଳସୀ ନୃତ୍ୟ ମଧ୍ୟ ଏକ ଆଦିବାସୀ ନୃତ୍ୟ, ଯାହା ମହିଳାମାନେ ମୁଣ୍ଡରେ କଳସୀ ଧାରଣ କରି ଅର୍ଦ୍ଧ ଶତ ମହିଳା ଏକ ଏହା ନୃତ୍ୟ କରୁ। ସେମାନଙ୍କ ତାଳରେ ଏଭଳି ସମନ୍ୱୟ ରହିଥାଏ ଯେ ସେମାନେ ଘୁରିଲା ବା ପାଦ ପକାଇଲା ବେଳେ ମଧ୍ୟ କଳସୀ ମୋଟେ ହଲେ ନାହିଁ, ସେ କଳସୀରୁ ମଧ୍ୟ ପାଣି ତଳେ ପଡ଼େ ନାହିଁ। ସାଧାରଣତଃ କର୍ମା ସମୟରେ ଏହି ନୃତ୍ୟ ଆୟୋଜନ କରୁଥିବା ବେଳେ ଅନ୍ୟାନ୍ୟ ତାଙ୍କର ବିବିଧ ଉତ୍ସବମାନଙ୍କରେ ମଧ୍ୟ ଏହି ନୃତ୍ୟ ସେମାନେ ଆୟୋଜନ କରିଥାନ୍ତି। ସାଧାରଣ ଭାବରେ ଦେଖିବାକୁ ଗଲେ ଆଦିବାସୀ ସମ୍ପ୍ରଦାୟରେ ନୃତ୍ୟ ସକାଶେ ସେମାନେ କୌଣସି ତାଲିମ ନେଇନଥାନ୍ତି, କିନ୍ତୁ ଏହି କଳସୀ ନୃତ୍ୟ ସକାଶେ ସେମାନେ ସ୍ୱତନ୍ତ୍ର ଭାବରେ ଅଭ୍ୟାସ କରିଥାନ୍ତି ଏବଂ ସେଇ ଅଭ୍ୟାସ ଏତେ ନିଖୁଣ ଭାବରେ ସେମାନେ କରିଥାନ୍ତି ଯେ ସେଥିରେ ସେମାନେ କଳସୀ ଧାରଣ କଲେ ପାଣି ମଧ୍ୟ ପଡ଼େ ନାହିଁ ତଳେ ଏବଂ ଖାଲି ପାଦରେ ସେମାନେ ଏହି କଳସୀ ଧାରଣ କରି ନୃତ୍ୟ କରୁଥାନ୍ତି। ପାଦରେ ସେମାନେ କୌଣସି ପ୍ରକାର ଜୋତା ବା ଚପଲ ପିନ୍ଧନ୍ତି ନାହିଁ। ଏଠାରେ ନାଗରାର ତାଳରେ ସେମାନେ ଧୀରେ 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 ସେଇ ନୃତ୍ୟ କରି ଆଗକୁ ବଢ଼ିବାରେ ଲାଗିଛନ୍ତି। ହୁଏତ ଆଉ ଅଳ୍ପ ସମୟ ପରେ ଆରମ୍ଭ ହୋଇଯିବ, ଆଗକୁ ଗତି କରିବ ମୁଦିପଡ଼ାର ଯାତ୍ରା, ଯାହା ପ୍ରସ୍ତୁତିରୁ ଆମେ ଜଣାପଡ଼ୁଛି। ଏବଂ ଧୀରେ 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 ନିର୍ମାଣାଧୀନ ଓଭରବ୍ରିଜର ତଳେ ତଳେ ସେଇ ତାଳ ଦେଇ ସେମାନେ ତାଳ ପକାଇ ଧୀରେ ଧୀରେ ଆଗକୁ ବଢ଼ି ଚାଲୁଛି ଶୀତଳେଶ୍ୱର ବାବାଙ୍କ ଶୋଭାଯାତ୍ରା। ପରବର୍ତ୍ତୀ ଧାରା ବିବରଣୀ ପାଇଁ ମୁଁ ସତ୍ୟରଞ୍ଜନ ବେହେରାଙ୍କୁ ଅନୁରୋଧ କରୁଛି।
ବର୍ତ୍ତମାନ ସମ୍ବଲପୁର ସହରରେ ଆଗେଇ ଚାଲିଛି ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କ ଭବ୍ୟ ଶୋଭାଯାତ୍ରା। ଆପଣମାନେ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି ତାହା ହେଲା ଏ ବର୍ଷର ମୁଖ୍ୟ ଆକର୍ଷଣ ଝାଡ଼ୁଆପଡ଼ାର ଭବ୍ୟ। ଏଇ ନୃତ୍ୟର ନାମ ହେଲା ଗାରୁଡ଼ି ଗୋମ୍ବେ, କର୍ଣ୍ଣାଟକ ଡଲ୍ ଡ୍ୟାନ୍ସ। ଏମାନଙ୍କୁ କର୍ଣ୍ଣାଟକରୁ ଏବଂ ଏଥିରେ ଆପଣ ଯେଉଁ ଦେଖୁଛନ୍ତି ବିଭିନ୍ନ ପ୍ରକାର ଆକୃତିର କଣ୍ଢେଇ ଏବଂ ସେମାନେ ବିଭିନ୍ନ ପ୍ରକାର କଣ୍ଢେଇ ଗୁଡ଼ାକୁ ପରିଚାଳନା କରିବା ପାଇଁ ଆମେ ଆଗରୁ ଯେମିତି କଣ୍ଢେଇ ନାଚ କଥା କହୁଥିଲେ, ଠିକ୍ ସେହି ସଦୃଶ ଏକ ନାଚ ନୃତ୍ୟ, ଯାହାକି କର୍ଣ୍ଣାଟକର ଏକ ପ୍ରମୁଖ ନୃତ୍ୟ ଏବଂ କର୍ଣ୍ଣାଟକ ମୈସୁରର ବାବାଙ୍କର ଭବ୍ୟ ଶୋଭାଯାତ୍ରା ନିଜ ନିଜର ଗତିପଥରେ ନିର୍ଦ୍ଦିଷ୍ଟ ପଥରେ ଆଗେଇ ଚାଲିଛି। କାରଣ ଆଗରୁ ଆମେ ଆପଣଙ୍କୁ ସୂଚିତ କରିଛୁ ଯେ ପ୍ରଶାସନିକ ସ୍ତରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସେମାନଙ୍କର ଗତିପଥ ନିର୍ଦ୍ଦିଷ୍ଟ କରାଯାଇଥାଏ ଏବଂ ସେହି ଗତିପଥରେ ସେମାନେ ଯାତ୍ରା ଆଗକୁ ଅଗ୍ରସର କରାଇଥାନ୍ତି ବା ବଢ଼େଇଥାନ୍ତି। ଆଗରୁ ମଧ୍ୟ ଆମେ କହିଛୁ ଯେ ଏହି ଭବ୍ୟ ଶୋଭାଯାତ୍ରା ହେଉଛି ଦେବଦମ୍ପତିଙ୍କର ବିବାହ ପରେ ଜଗତଜନନୀ ମା ପାର୍ବତୀଙ୍କର ସହିତ ଦେବଦେବ ମହାଦେବଙ୍କର ବିବାହ ଅନୁଷ୍ଠିତ ହୋଇଗଲା ପରେ ଯେତେବେଳେ ନବପରିଣୀତ ଦେବଦମ୍ପତି ସ୍ୱମନ୍ଦିର ଅଭିମୁଖେ ସମ୍ବଲପୁରର ରାଜରାସ୍ତାରେ ରଥାରୂଢ଼ ହୋଇ ଆଗେଇ ଚାଲନ୍ତି, ସେଥିରେ ସମ୍ମିଳିତ ହୁଅନ୍ତି ବିଭିନ୍ନ ପ୍ରଜ୍ଞାପନ ମେଢ଼, ବିଭିନ୍ନ ନୃତ୍ୟ ଦଳ, ବିଭିନ୍ନ ପାରମ୍ପରିକ ଲୋକନୃତ୍ୟ ଦଳ, ବିଭିନ୍ନ ଆଧୁନିକ ନୃତ୍ୟ ଦଳ। କେଉଁ ନୃତ୍ୟ ଦଳ ରାସ୍ତା ଉପରେ ତଳେ ନୃତ୍ୟ କରନ୍ତି ତ କେଉଁ ନୃତ୍ୟ ଦଳ ରଥ ଉପରେ ନୃତ୍ୟ କରନ୍ତି। ଏଇଭଳି ଭାବରେ ରାଜରାସ୍ତାରେ ଏଇ ଭବ୍ୟ ଶୋଭାଯାତ୍ରା ଆଗେଇ ଚାଲେ। ଡକ୍ଟର ସିଦ୍ଧାର୍ଥ ପଣ୍ଡା ଆଗରୁ ଯେମିତି କହୁଥିଲେ, ଗତ ମଧ୍ୟରାତ୍ରରୁ ଏଇ ଆରମ୍ଭ ହୋଇଥିବା ଏ ଶୋଭାଯାତ୍ରା, ସେଥିରେ ଆଲୋକର ବ୍ୟବସ୍ଥା ଥିଲା, ରଙ୍ଗୀନ ଆଲୋକର ବ୍ୟବସ୍ଥା ଥିଲା, ଆତସବାଜି ହେଉଥିଲା, ବାଣ ଫଟକା ଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ସକାଳ ହୋଇଛି ଏବଂ ସକାଳର କିଛି ସମୟ ବିରତି ପରେ ବର୍ତ୍ତମାନ ଆଗେଇ ଚାଲିଛି ପ୍ରବଳ ଗରମ ସତ୍ତ୍ୱେ ରାଜରାସ୍ତାରେ, ବର୍ତ୍ତମାନ ସେ ଆତସବାଜି ନାହିଁ, ଫଟକା ନାହିଁ ବା କୌଣସି ରଙ୍ଗୀନ ଆଲୁଅ ନାହିଁ, କିନ୍ତୁ ଲୋକମାନଙ୍କର ଭିଡ଼ ସତ୍ତ୍ୱେ ବିଭିନ୍ନ ନୃତ୍ୟକୁ ଉପଭୋଗ କରୁଛନ୍ତି ଦର୍ଶକମାନେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ନନ୍ଦପଡ଼ାର ଶ୍ରୀ ଶ୍ରୀ ବମ୍ ବରାଳ ବାଲୁଙ୍କେଶ୍ୱର ବାବାଙ୍କର ଏକ ରଥ ନାଚ ବା ରଥ ନୃତ୍ୟ, ଯେଉଁଥିରେ ଜଣେ ଆଧୁନିକ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଜଣେ ନୃତ୍ୟାଙ୍ଗନା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କର ଭବ୍ୟ ଶୋଭାଯାତ୍ରା। ଏହି ଭବ୍ୟ ଶୋଭାଯାତ୍ରାରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ହନୁମାନଙ୍କ ବିଗ୍ରହ। ହନୁମାନଙ୍କର ମୁଖ୍ୟ ଭୂମିକା ହେଲା ଏ ବିବାହରେ। ଯେତେବେଳେ ଶିବ ପାର୍ବତୀଙ୍କର ବିବାହ ହୁଏ, ବର ପକ୍ଷରୁ ବା ଦେବଦେବ ମହାଦେବଙ୍କ ପକ୍ଷରୁ ବିବାହ ବିଭିନ୍ନ ଦେବାଦେବୀଙ୍କୁ ନିମନ୍ତ୍ରଣ କରିବା ପାଇଁ ହନୁମାନ ହିଁ ରଥାରୂଢ଼ ହୋଇ ବାହାରିଥାନ୍ତି। ବିଭିନ୍ନ ମନ୍ଦିର ଯାଇ ସେମାନେ ଦେବାଦେବଙ୍କୁ ନିମନ୍ତ୍ରଣ କରିକି ଆସିଥାନ୍ତି। ଏହା ଏକ ନିର୍ଦ୍ଦିଷ୍ଟ ରୀତିନୀତି ଏବଂ ଏହି ନିର୍ଦ୍ଦିଷ୍ଟ ନୀତିକୁ ଦେନିଉତା ବା ଗୁଆଗୁଣା କୁହାଯାଏ, ଯେଉଁଟାକୁ ହନୁମାନ ବିଗ୍ରହ କରିଥାନ୍ତି। କିନ୍ତୁ ବମ୍ ବରାଳ ବାଲୁଙ୍କେଶ୍ୱର ବାବାଙ୍କର ଯାତ୍ରାରେ ଏହି କାର୍ଯ୍ୟ ସମ୍ପାଦନ କରିଥାନ୍ତି ଶ୍ରୀ ଶ୍ରୀ ନୃସିଂହ ମହାପ୍ରଭୁ। ଏବଂ ବର୍ତ୍ତମାନ ଝାଡ଼ୁଆପଡ଼ାର ଶୋଭାଯାତ୍ରା ଆଗେଇ ଚାଲିଛି। ଡକ୍ଟର ସିଦ୍ଧାର୍ଥ ପଣ୍ଡା କିଛି ସମୟ ଆଗରୁ କହୁଥିଲେ ଯେ ସମ୍ପ୍ରଦାୟ ବା ସମ୍ପର୍ଦା, ସମ୍ପର୍ଦା ଆମ ଏଠିକାର ଭାଷାରେ ଆମେ ତାକୁ ସମ୍ପ୍ରଦାୟ କହୁ ବା ସମ୍ପର୍ଦା କହୁ, ଯାହାକି ସମ୍ପ୍ରଦାୟ ଶବ୍ଦରୁ ଧୀରେ ଧୀରେ ଅପଭ୍ରଂଶ ହୋଇକି ସମ୍ପର୍ଦା ହୋଇଛି ବୋଲି ସମସ୍ତଙ୍କର ବିଶ୍ୱାସ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଶ୍ରୀ ଶ୍ରୀ ଲୋକନାଥ ବାବା ଝାଡ଼ୁଆପଡ଼ାଙ୍କର ଶୋଭାଯାତ୍ରା ଏବଂ ଘଣ୍ଟପାଟି, ସେମାନେ ଏହି କଳାକାରମାନେ ସମ୍ମିଳିତ ହୋଇଥାନ୍ତି। ଆମେ ଦର୍ଶକମାନଙ୍କୁ ଆହୁରି ସୂଚନା ଦେବାକୁ ଚାହୁଁ ଯେ ମୁଖ୍ୟ ଆକର୍ଷଣ ହେଉଛି ଏହି ଶୋଭାଯାତ୍ରାରେ ବିଭିନ୍ନ ପ୍ରଜ୍ଞାପନ ମେଢ଼ ଏବଂ ବିଭିନ୍ନ ଲୋକନୃତ୍ୟ। ଲୋକନୃତ୍ୟକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା, ତାହେଲେ ତାହା ହୋଇପାରେ ରଥ ଉପରର ନାଚ ଏବଂ ରଥ ତଳର ନାଚ। ବର୍ତ୍ତମାନ ଆପଣମାନେ ମୋଦିପଡ଼ାର ଶ୍ରୀ ଶ୍ରୀ ଜାଗେଶ୍ୱର ବାବାଙ୍କର ଭବ୍ୟ ଲେଉଟାଣି ଶୋଭାଯାତ୍ରା ଦେଖୁଛନ୍ତି, ନଗର ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା। ଏବଂ ଆଗରୁ ଯେମିତି ମୁଁ କହୁଥିଲି ଯେ ଦୁଇ ଭାଗରେ ଯଦି ଲୋକନୃତ୍ୟକୁ ମାନେ ଏଇ ନୃତ୍ୟକୁ ବିଭକ୍ତ କରାଯାଇପାରେ, ତାହା ଆଧୁନିକ ନୃତ୍ୟ ହୋଇପାରେ, ଲୋକନୃତ୍ୟ ହୋଇପାରେ। ଆଉ ଗୋଟିଏ ଦୃଷ୍ଟିରୁ ଯଦି ଭାଗ କରିବା, ତାହେଲେ ଗୋଟେ ହେଇପାରେ ରଥ ଉପରର ନୃତ୍ୟ ଏବଂ ଆଉ ଗୋଟିଏ ହୋଇପାରେ ମାନେ ରାସ୍ତା ଉପରର ନୃତ୍ୟ। ଏବଂ ଆହୁରି ଯଦି ଦେଖିବା, ଏଥିରେ ଅନେକ ପ୍ରକାର ଜିନିଷ ସମ୍ମିଳିତ ହୋଇଛି, ଅନେକ ଭାବରେ ଚିନ୍ତା କରିଛନ୍ତି ସେମାନେ। ଘଣ୍ଟ ହେଲା ମୁଖ୍ୟ ଆକର୍ଷଣ, ସମ୍ପର୍ଦା ହେଲା ମୁଖ୍ୟ ଆକର୍ଷଣ, ଦୁଲଦୁଲି ହେଲା ମୁଖ୍ୟ ଆକର୍ଷଣ, ଆଧୁନିକ ନୃତ୍ୟ ବି ମୁଖ୍ୟ ଆକର୍ଷଣ ଏବଂ ପାରମ୍ପରିକ ଲୋକନୃତ୍ୟ ବି ମୁଖ୍ୟ ଆକର୍ଷଣ। ପ୍ରାଚୀନ କାଳରୁ ଯେତେବେଳେ ସମ୍ବଲପୁର ସହରରେ ଶୀତଳ ଷଷ୍ଠୀ ଯାତ୍ରା ହେଉଥିଲା, ବର୍ତ୍ତମାନ ବିଭିନ୍ନ ଘଣ୍ଟପାଟିମାନଙ୍କୁ ସେମାନେ ଯୋଗାଯୋଗ ପୂର୍ବକ ଏଥିରେ ସମ୍ମିଳିତ କରାଇଥାନ୍ତି। କିନ୍ତୁ ପୂର୍ବରୁ ଯେତେବେଳେ ହେଉଥିଲା, ଇତିହାସ କୁହେ ବା ଯେଉଁମାନେ ପ୍ରତ୍ୟକ୍ଷ କରିଛନ୍ତି ବୟସ୍କ କର୍ମକର୍ତ୍ତାମାନେ ବା ମୁରବୀ ସ୍ଥାନୀୟ ବ୍ୟକ୍ତିମାନେ, ସେମାନେ ସ୍ୱୀକାର କରନ୍ତି ଯେ ସେତେବେଳେ ସେମାନେ ପଡ଼ାର ବା ସାହିର କର୍ମକର୍ତ୍ତାମାନେ ସ୍ୱ ଇଚ୍ଛାରେ ସ୍ୱେଚ୍ଛାସେବୀ ଭାବରେ ନିଜେ ହିଁ ଘଣ୍ଟ ଅଭ୍ୟାସ କରୁଥିଲେ ଏବଂ ଘଣ୍ଟ ବାଦନ କରୁଥିଲେ ଏହି ଶୋଭାଯାତ୍ରାରେ। କିନ୍ତୁ ଯୁଗ ବଦଳିଛି, ସମୟ ବଦଳିଛି ଏବଂ ବର୍ତ୍ତମାନ ସେମାନେ ଘଣ୍ଟ ପାର୍ଟିମାନଙ୍କୁ ଯୋଗାଯୋଗ କରୁଛନ୍ତି। ପରବର୍ତ୍ତୀ ଧାରା ବିବରଣୀ ଦେବେ ଡକ୍ଟର ସିଦ୍ଧାର୍ଥ।
ଧନ୍ୟବାଦ ସତ୍ୟବାବୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଦିପଡ଼ାର ଶ୍ରୀ ଶ୍ରୀ ଜାଗେଶ୍ୱର ବାବାଙ୍କର ଶୋଭାଯାତ୍ରା, ଯାହା ଧୀରେ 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 ଆଗକୁ ବଢ଼ୁଛି। ଏବଂ ଏହି ଯାତ୍ରା ଦେଖା, ଶୀତଳ ଷଷ୍ଠୀ ଯାତ୍ରା ଦେଖା ବାବଦରେ ଯାହା ଅଳ୍ପ ସମୟ ପୂର୍ବରୁ ସତ୍ୟବାବୁ କହୁଥିଲେ, ଏହା ଦୁଇ ପ୍ରକାର, ରାତ୍ରିକାଳୀନ ଯାତ୍ରା ଏବଂ ଦିବାକାଳୀନ ଯାତ୍ରା। ରାତ୍ରିକାଳର ଯାତ୍ରା ଗୁଡ଼ିକ ପ୍ରାୟତଃ ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇ ଦେଖିଥାନ୍ତି ଏବଂ ବାହାରୁ ଆସିଥିବା ଲୋକେ ରାତି ତମାମ ବୁଲି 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 ଯାତ୍ରା ଦେଖିଥାନ୍ତି। ପ୍ରାୟତଃ ତରୁଣ ଓ ଯୁବକମାନେ ସେମାନେ ରାତି ସାରା ବୁଲି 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 ବିଭିନ୍ନ ସାହିର ଯାତ୍ରା ଦେଖିଥାନ୍ତି ଏବଂ ସମସ୍ତ ଯାତ୍ରାର ବିଭିନ୍ନ ଆକର୍ଷଣୀୟ ବସ୍ତୁ ସବୁ ଉପଭୋଗ କରିବା ପରେ ସେମାନେ ସକାଳୁ ଘରକୁ ଫେରନ୍ତି। ଏବେ ନନ୍ଦପଡ଼ାର ଶ୍ରୀ ଶ୍ରୀ ବମବରାଡ଼ ବାଲୁଙ୍କେଶ୍ୱରଙ୍କର ଯାତ୍ରା ଏବଂ ଏହି ଯାତ୍ରାରେ ଆପଣମାନେ ଦେଖୁଛନ୍ତି ଯେଉଁମାନଙ୍କର କଥା କହୁଥିଲି ସେଇ ଯୁବକ ଓ ତରୁଣମାନଙ୍କର କଥା, ସେମାନେ କିଭଳି ନିଜକୁ ଭୁଲାଇ ନେଇଛନ୍ତି ଏବଂ ନିଜକୁ ଭୁଲାଇ ନେଇ ସେମାନେ ନୃତ୍ୟ କରୁଛନ୍ତି। ସେ ନୃତ୍ୟାଙ୍ଗନାମାନଙ୍କ ସହ ସେମାନଙ୍କର ଗୀତର ତାଳରେ ଏବଂ ସେମାନଙ୍କ ସହ ତାଳ ଦେଇ ସେମାନେ ଏହି ଯାତ୍ରାକୁ ଉପଭୋଗ କରୁଛନ୍ତି। ଦିନବେଳାର ଯାତ୍ରାରେ ପ୍ରାୟତଃ ପାଖ ଆଖ ଗାଁରୁ ଲୋକେ ଆସନ୍ତି ଏବଂ ସେମାନେ ବିଭିନ୍ନ ସ୍ଥାନରେ ରହି ଠିଆ ହୋଇ ଯାତ୍ରା ଦେଖିଥାନ୍ତି। ପ୍ରତ୍ୟେକ ସାହିର ଯାତ୍ରାରେ ଆପଣମାନେ ଏହା ଲକ୍ଷ୍ୟ କରିପାରିବେ ଯେ ଯାତ୍ରାର ଆରମ୍ଭରେ ଦୁଲଦୁଲି ବାଦ୍ୟ ବା ପଞ୍ଚବାଦ୍ୟ ରହିଥାଏ ଏବଂ ସେଇ ପଞ୍ଚବାଦ୍ୟକୁ ଉପଭୋଗ କରିବା ପରେ ଲୋକେ ଲୋକ ନୃତ୍ୟକୁ ଉପଭୋଗ କରନ୍ତି। ଲୋକ ନୃତ୍ୟ ଗୁଡ଼ିକୁ ଉପଭୋଗ କରି ସାରିବା ପରେ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ ଗରବ ମୁଦା ଭିଭି ନାରୀ ବଦନ କମଳାସ୍ୱାଦ ମଧୁବ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆପଣମାନେ ଦେଖିବେ, ଶୈବ ହେଉଛନ୍ତି ଶିବ ସ୍ୱୟଂ ପରମ ବୈଷ୍ଣବ। ଆଉ ପରମ ବୈଷ୍ଣବଙ୍କ ଯାତ୍ରାରେ ଭଗବାନ ବଳଭଦ୍ର, ମାତା ସୁଭଦ୍ରା ଏବଂ ଜଗନ୍ନାଥ ରଥାରୂଢ଼ ହୋଇଛନ୍ତି। ରଥାରୂଢ଼ ସାମନାରେ ନୃତ୍ୟାଙ୍ଗନା ବିଭିନ୍ନ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀରେ ଭଗବାନଙ୍କୁ ନୃତ୍ୟ ପ୍ରଦର୍ଶନ କରି ସନ୍ତୁଷ୍ଟ କରନ୍ତି। କଥାରେ ଅଛି ନା, ରଥାରୂଢ଼ ଗଚ୍ଛନ୍ ପତି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମ ଉପାକଣ୍ଡ ହୃଦୟ ଅହୋ ଦୀନେ ନାଥಂ ନିହିତମଚଳಂ ନିଶ୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କଥାରେ ଅଛି ବୈଜ ଭଗବାନ ସ୍ୱୟଂ ଜଗନ୍ନାଥ ଏବଂ ଶିବଙ୍କ ମଧ୍ୟରେ କୌଣସି ପ୍ରକାର ଭିନ୍ନତା ନାହିଁ। କାହିଁକି ନା କଥାରେ ଅଛି ନା, ଏକ ଏବଂ କହୁଥିଲେ ବୋଧେ, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ବଦନ୍ତି ବ୍ୟବହାର କାଳେ ଭୋଗେତୁ ଓ ବିଷ୍ଣୁ ପୁରୁଷେଷୁ ବ୍ରହ୍ମ ୱେତୁ ପ୍ରୟୋଚ କାଳ। ଅର୍ଥାତ୍ ଯିଏ ଶିବ ଅଟନ୍ତି ସେ ମଧ୍ୟ ଭଗବାନ ଶିବ, ଯେ ସେ ସ୍ୱୟଂ ବିଷ୍ଣୁ ଅଟନ୍ତି। କଥାରେ ଅଛି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଶ୍ଚ ସୁଦର୍ଶନ ମନ୍ତ୍ରରାଜ ମହାମନ୍ତ୍ରମ ରୂପಂ ଚ ବ୍ରହ୍ମଦାରୁବତ୍। ଇଏ ସ୍ୱୟଂ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ଯେ ଏ ତିନି ମୂର୍ତ୍ତି ସ୍ୱୟଂ ବର୍ତ୍ତମାନ ଭଗବାନ ଜାଗେଶ୍ୱରଙ୍କର ଶୋଭାରେ ମାନେ ସ୍ଥାନିତ ହୋଇ ସେ ମଧ୍ୟ ଆଗେ ଆଗେ ଆସୁଛନ୍ତି ଏବଂ ଜନମାନଙ୍କୁ ନିଜ ମାନସପଟରେ ତାଙ୍କର ଦର୍ଶନ ଦେଉଛନ୍ତି। ଆଉ ସେମାନେ ଭାବବିହ୍ୱଳ ହେଇକି କହୁଛନ୍ତି, ପ୍ରଭୁ, ଏ ଯାତ୍ରାରେ ଆମେ କରୁଥିବା ସଂକଳ୍ପ ଆମର ପରିପୂର୍ଣ୍ଣତା ପାଉ, ଆମେ ଧର୍ମ ଅର୍ଥ କାମ ମୋକ୍ଷ ପୂର୍ଣ୍ଣ ଭାବରେ ପାଉ। କଥାରେ ଅଛି ନା, କିମ୍ବା ନେନ ଧନେନ ବାଜି ନ କରିବି ପ୍ରାପ୍ତେନ ରାଜ୍ୟେନ କିଂ କିମ୍ବା ପୁତ୍ର କଳତ୍ର ମିତ୍ର ବହୁବି ଦେହେନ ଗେହେନ କିಂ ଜ୍ଞାତ୍ୱେ ତତ୍କ୍ଷଣ ଭଙ୍ଗୁରସ୍ୟ ପତିରେ ତ୍ୟାଜ୍ୟଂ ମନୋ ଦୂରତଃ ସ୍ୱାର୍ଥମାର୍ଥಂ ଗୁରୁବାକ୍ୟତୋ ଭୟ ଭୟ ଶ୍ରୀ ପାର୍ବତୀ ବଲ୍ଲଭ। ଭଗବାନ ପାର୍ବତୀ ଶଙ୍କରଙ୍କୁ ଦର୍ଶନ କରିବା ଦ୍ୱାରା ଆମର ସବୁ ପ୍ରକାର ପାପ ଦୂରୀଭୂତ ହୁଏ, ଏହା ସୂଚିତ କରାଯାଉଛି। ବର୍ତ୍ତମାନ ମୁଁ ଏହି ଧାରା ବିବରଣୀକୁ ଆଗକୁ ନେବା ପାଇଁ ମାହେଶ୍ୱରୀ ପାଣିଙ୍କୁ ସମର୍ପଣ କରୁଛି।
ଧନ୍ୟବାଦ ମିଶ୍ର ଆଜ୍ଞା। ଯେତେବେଳେ ଆମେ ଦେଖୁଛେ ଶୀତଳ ଷଷ୍ଠୀ ଯାତ୍ରାରେ ବିଭିନ୍ନ ପ୍ରକାର ନୃତ୍ୟର ସମନ୍ୱୟ ଆମେ ଏଠି ଦେଖିପାରିବା। କିଛି ସମୟ ଆଗରୁ ଆମେ ଓଡ଼ିଶୀ ନୃତ୍ୟ ଦେଖୁଥିଲେ, ବର୍ତ୍ତମାନ ଏକ ଆଧୁନିକ ନୃତ୍ୟ ରଥ ଉପରେ ନୃତ୍ୟାଙ୍ଗନା ତାଙ୍କର ପରିବେଷଣ କରୁଛନ୍ତି। ତାଙ୍କର ଶୈଳୀ ଅଦ୍ଭୁତପୂର୍ବ ଏବଂ ତାଙ୍କର ଯେଉଁ ଏଠି ଯେଉଁ ଦର୍ଶକମାନଙ୍କ କଥା ଆମେ କହୁଥିଲେ, ପ୍ରଚଣ୍ଡ ରୌଦ୍ରତାପ ମଧ୍ୟରେ ନନ୍ଦପଡ଼ାର ଏ ଯାତ୍ରା ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ କିଛି ସମୟ ଆଗରୁ ଆମେ ଦିନବେଳା ଯାତ୍ରା କଥା କହୁଥିଲେ, ରାତ୍ରିକାଳୀନ ଯାତ୍ରା କଥା କହୁଥିଲେ। ଦିନବେଳା ଯାତ୍ରାରେ ରଙ୍ଗୀନ ଆଲୋକମାଳାର କିଛି ବିସ୍ଫୋରଣ ନହେଲେ ମଧ୍ୟ, ବିସ୍ଫୋରିତ ନ ହେଉଥିଲେ ମଧ୍ୟ ସୂର୍ଯ୍ୟଙ୍କର ଯେଉଁ ତାପ ରହିଛି, ଛତା ଧରି ସେଠି ଦର୍ଶକମାନେ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଏକ ଆଧୁନିକ ନୃତ୍ୟ ପରେ ପରେ ଆପଣମାନେ ପୁଣି ସେଇ ପୁରାତନ ନୃତ୍ୟ ଆଡ଼କୁ ଆସିଯିବେ। ଝାରୁଆପଡ଼ାର ବର୍ତ୍ତମାନ ଯାତ୍ରା, ସେଠି ବର୍ତ୍ତମାନ ଯାତ୍ରା ଦେଖନ୍ତୁ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଖୁବ୍ ଜନଗହଳି ମଧ୍ୟରେ ଯାତ୍ରା ଧୀରେ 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 ଆଗକୁ ବଢ଼ି ଚାଲିଛି। ଆଗକୁ ଯେମିତି ଯେହେତୁ ଆମର ମୋଦିପଡ଼ା ଅଛି, ତା ପଛକୁ ଆମର ଝାଡ଼ୁଆପଡ଼ାର ଯାତ୍ରା ରହିଛି, ତା ମଧ୍ୟରେ ମଧ୍ୟ ଲୋକଙ୍କର ଯେଉଁ ଅଦ୍ଭୁତପୂର୍ବ ଭିଡ଼ ଏବଂ ସେ ଭିଡ଼ ହିଁ ସୂଚେଇ ଦେଉଛି ଯେ ଯାତ୍ରା ପ୍ରତି ଲୋକଙ୍କର କେତେ ଆଗ୍ରହ ଅଛି। ହନୁମାନଙ୍କର ବିଗ୍ରହ ଏବଂ ହନୁମାନଙ୍କର ବିଗ୍ରହ ପଛରେ ଯେଉଁ ପରଭା ରହିଛି, ସନ୍ନାଭ ପରଭା, ଟିକେ ଆଗରୁ ଆମେ କହୁଥିଲେ ପରଭାର ଯେଉଁ ସ୍ଥିତି ରହିଛି, ତା ପଛକୁ ପୁଣି ମୁଖ୍ୟ ପରଭା, ସେ ମୁଖ୍ୟ ପରଭାରେ ଗଣ୍ଠଳା ରୂପରେ ରହିଛନ୍ତି ଶିବ ପାର୍ବତୀ ଏବଂ ସେ ହେଉଛି ମୁଖ୍ୟ ଆକର୍ଷଣ। ଆଗକୁ ଆଗକୁ ଦେଖନ୍ତୁ, ଟିକେ ଆଗକୁ ମୁଁ ଆଗରୁ କହୁଥିଲି ଯେଉଁ ସ୍ୱର୍ଣ୍ଣାଭ ପରଭା, ତା ପଛକୁ ରହିଛନ୍ତି ପୁଣି ସେଇ ରୌପ୍ୟ କାନ୍ତିର ପରଭା ଏବଂ ପରଭାର ମଧ୍ୟ ଭାଗରେ ସେ ଯେଉଁ ଦୁଇଟି ପ୍ରଭାବ ଚାଲିଛି, ଦୁଇଟି ରଥ, ସେ ମଧ୍ୟରେ ଲୋକଙ୍କର ଯେଉଁ ଭିଡ଼ ଦେଖନ୍ତୁ, ସେ ଭିଡ଼ ହିଁ ସୂଚେଇ ଦେଉଛି ଯେ କୌଣସି ରୌଦ୍ରତାପ ଆମକୁ ରୋକିପାରିବ ନାହିଁ। ଏ ଯାତ୍ରାର ଏଇଟା ହେଉଛି ମୁଖ୍ୟ ଆକର୍ଷଣ। ଗୋଟିଏ ବର୍ଷ ପର ଯାତ୍ରା ସମାହିତ ହେଲା ପରେ ଆସନ୍ତା ବର୍ଷ ଯେଉଁ ଶୀତଳ ଷଷ୍ଠୀ କେମିତି ଆସିବ, ତାକୁ ଖୁବ୍ ମନ ଭରି କେମିତି ଆମେ ଉପଭୋଗ କରିବୁ, ଏଇ ଧାରଣା ରଖି ପ୍ରତିବର୍ଷ ଶୀତଳ ଷଷ୍ଠୀ ଯାତ୍ରା 400 ବର୍ଷ ଆଗରୁ ଯେମିତି ଆରମ୍ଭ ହେଇଥିଲା, ଏବେ ମଧ୍ୟ ସେମିତି ଚାଲିଛି। ଏବଂ ରାଜରାସ୍ତାରେ ଯେଉଁ ଯାତ୍ରା ହୁଏ, ସେ ଯାତ୍ରାର ଏକ ଅନନ୍ୟତା ହେଉଛି, ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ଅନନ୍ୟତା ହେଉଛି ଯେ କିଲୋମିଟର କିଲୋମିଟର ବ୍ୟାପୀ ତିନୋଟି ପଡ଼ା ବା ଚାରୋଟି ପଡ଼ା ଏବଂ ତା ସହିତ ଅନେକ ଶିବାଳୟରେ ଯେଉଁ ଯାତ୍ରା ସମାହିତ ହେଉଛି, ତାହା ସମ୍ବଲପୁର ମହାନଗର ବର୍ତ୍ତମାନ ପରିଣତ ହେଲାଣି। ସେ ମହାନଗରର ସର୍ବତ୍ର ଯେତେକ ଶୈବାଳୟ ଅଛି, ସମସ୍ତ ଶୈବାଳୟରେ ଆଜି ଶୀତଳ ଷଷ୍ଠୀ ପ୍ରାୟତଃ ଯେକୌଣସି ପ୍ରକାରେ ପାଳନ କରାଯାଇ ଆସୁଛି ଏବଂ ଲୋକମାନେ ଖୁବ୍ ପ୍ରବଳ ଭାବରେ ସେଠି ଆଗ୍ରହ ପ୍ରକାଶ କରୁଛନ୍ତି ସାମିଲ ହେବା ପାଇଁ। ଏହା ହେଉଛି ମୁଖ୍ୟ ଆକର୍ଷଣ। ଏବଂ ବର୍ତ୍ତମାନ ଦେଖନ୍ତୁ, ଯେତେ ରୌଦ୍ରତାପ ବଢ଼ି ବଢ଼ି ଚାଲିଛି, ଜନସମାଗମ ମଧ୍ୟ ସେତେ ସେତେ ବଢ଼ି ଚାଲିଛି ଏବଂ ଯେଉଁ ନର୍ତ୍ତକ ନର୍ତ୍ତକୀ ଏବଂ ମୁଦିପଡ଼ାର ଏଇ ଯାତ୍ରା, ସେ ନିଜକୁ ଯେତେ ପରିମାଣରେ ସାମିଲ କରିଛନ୍ତି, ଏଠି ଗୋଟେ ସମର୍ପଣ ଭାବ ହିଁ ରହୁଛି। ଭାବର ଦେବ ହିଁ ଦେଉଛନ୍ତି ଦେବୀ ନିଜେ ମା ପାର୍ବତୀ ଏବଂ ଭାବକୁ ନିକଟ ଅଭାବକୁ ଦୂର, ଏଇ କଥା କହୁଛନ୍ତି ସବୁବେଳେ। ଏବଂ ସେ ଯେଉଁ ନର୍ତ୍ତକୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ମଧ୍ୟ ଖରା ବାଧୁନି, କିନ୍ତୁ କାହିଁକି ସମର୍ପଣ ଭାବ ହିଁ ସେଠି ରହିଛି। ଯେତେ ସମର୍ପଣ ଭାବ ରହିବ, ସେତେ ପରିମାଣରେ ସେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିପାରିବେ। ଏହି ପ୍ରକାର ନୃତ୍ୟ ସୂଚାଇ ଦେଉଛି ଆଧୁନିକତାର ସମନ୍ୱୟ ଏବଂ ପୁରାତନତାର ସମନ୍ୱୟ। ଆଗରୁ ଆମେ କହିଛୁ ଶୀତଳ ଷଷ୍ଠୀ ଯାତ୍ରା, ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଏକ ଆଧୁନିକ ନୃତ୍ୟ ଏକ ନର୍ତ୍ତକୀ ପ୍ରଦର୍ଶନ କରୁଛନ୍ତି ଏହି ଯାତ୍ରାରେ ଏବଂ ତାକୁ ଦେଖିବା ପାଇଁ ତାଙ୍କ ତଳେ ଯେଉଁ ରଥ ତଳେ ଯେଉଁ ଦର୍ଶକମାନେ ଅଛନ୍ତି, ସେମାନେ ତାକୁ ତରୁଣ ଦର୍ଶକ ତାକୁ ଖୁବ୍ ମନ ଭରି ଉପଭୋଗ କରୁଥିବେ ନିଶ୍ଚୟ। ତାପରେ ଆପଣମାନେ ଟେଲିଭିଜନ ପର୍ଦ୍ଦାରେ ଯେଉଁ ଦୃଶ୍ୟମାନ ହେଉଥିବ, ଯେଉଁ ଦୃଶ୍ୟ ଆପଣ ଘରେ ଥାଇ ତାକୁ ଦର୍ଶନ କରୁଥିବେ, ଏଠି ଭକ୍ତିଭାବ ସହିତ ମନୋରଞ୍ଜନର ଅଦ୍ଭୁତପୂର୍ବ ସମନ୍ୱୟ ରହିଛି ଏବଂ ପ୍ରତ୍ୟେକ ମାନେ ବୟସ ନିର୍ବିଶେଷରେ ସମସ୍ତେ ତାକୁ ଯେଉଁବେଳେ ଉପଭୋଗ କରନ୍ତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କର୍ମକର୍ତ୍ତାମାନେ ସେମିତି କରିଛନ୍ତି, ଖଞ୍ଜିଛନ୍ତି ଯେ ଆରମ୍ଭରୁ କେଉଁଟା ରହିବ, ମଝି ଭାଗରେ କେଉଁଟା ରହିବ ଏବଂ ଶେଷ ଭାଗରେ ମା ଏବଂ ବାପା ବା ଜଗତ ଜନନୀ ମାତା ପାର୍ବତୀ ଏବଂ ପିତା ଶିବ ନିଜେ ଗଣ୍ଠାଳ ରୂପରେ ଆସୁଥିବେ। ଏବଂ ସେଠି ବର୍ତ୍ତମାନ ଦେଖନ୍ତୁ, ଆଗୁ ଯୁବବର୍ଗଙ୍କ କଥା ମୁଁ କହୁଥିଲି, ନନ୍ଦପଡ଼ାର ଏଇ ଯାତ୍ରା, ସେଥିରେ ଯୁବବର୍ଗ ମଧ୍ୟ ଉନ୍ମତ୍ତ ଭାବରେ ନିଜେ ସାମିଲ ହୋଇ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଖରାର କାହା ପ୍ରତି ଖାତିର ନାହିଁ। ବୈଶାଖ ମାନେ ଏ ନିଦାଘର ପ୍ରଚଣ୍ଡ ଗ୍ରୀଷ୍ମ ମଧ୍ୟରେ ସେମାନେ ନିଜକୁ ସମର୍ପି ଦେଇଛନ୍ତି। ଭାବ ଆସିଯାଇଛି ଭିତରେ, ମନୋରଞ୍ଜନର ଭାବ କାହା ଭିତରେ ଅଛି ତ ଭକ୍ତିର ଭାବ କାହା ଭିତରେ ଅଛି। ଯେମିତି କୌଣସି ଗୋଟେ ମନ୍ଦିରକୁ ଗଲେ ଆମେ ପ୍ରଥମେ କିଛି କିଛି ମୂର୍ତ୍ତି ଦର୍ଶନ କରି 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 ଯାଉ, କାରୁକଳାର ଯେଉଁ ସୌନ୍ଦର୍ଯ୍ୟ ଥାଏ ତାକୁ ଦର୍ଶନ କରୁ ଏବଂ ସବା ଶେଷରେ ଗମ୍ଭୀରା ଭିତରେ ଯେଉଁ ଭଗବାନଙ୍କ ପାଖକୁ ଆମେ ଯାଉ, ସେ ଦେବ ହୁଅନ୍ତୁ କିମ୍ବା ଦେବୀ ହୁଅନ୍ତୁ, ଶେଷରେ ତାଙ୍କର ଦର୍ଶନ ମିଳେ। ସେଇଭଳି ଅବସ୍ଥାରେ ଶୀତଳଷଷ୍ଠୀ ସମୟରେ ଆରମ୍ଭରୁ ଯେଉଁ ତୋରଣ ଆସେ, ସେ ତୋରଣଠୁ ଆରମ୍ଭ କରିକିରି ଯେତେବେଳେ ଆମେ ଦେବଦମ୍ପତିଙ୍କ ପାଖରେ ପହଞ୍ଚୁ, ସେଇଭଳି ଅବସ୍ଥା ତାକୁ ମଧ୍ୟ ଆକଳନ କରି ବୋଧେ ପୁରାତନ ସମୟରୁ ଆଜି ପର୍ଯ୍ୟନ୍ତ ଯେଉଁ ଶୀତଳ ଷଷ୍ଠୀ ଅନୁଷ୍ଠିତ ହେଉଛି, ସେଥିରେ ସେଇ ଯେଉଁ ପଡ଼ାର ଯାତ୍ରା ଅନୁଷ୍ଠିତ ହେଉଥିବ ତାର ତୋରଣ ସହିତ ତାର ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ବାଦ୍ୟକାରମାନଙ୍କ ନୃତ୍ୟ ସହିତ ଆଧୁନିକତା ହେଉ ଏବଂ ସଞ୍ଚାର ହେଉ କି ଆମର ସମ୍ପ୍ରଦାୟ ହେଉ କିମ୍ବା ଦୁଲଦୁଲି ହେଉ, ପଞ୍ଚବାଦ୍ୟ ହେଉ ଏବଂ ଆଧୁନିକ ନୃତ୍ୟ ହେଉ ଏବଂ କିଛି କିଛି ଡଲ୍ ଡ୍ୟାନ୍ସ ହେଉ କି ଯାହା କିଛି ହେଉ, ଆଧୁନିକତାର ସମନ୍ୱୟ ସହିତ ପୁରାତନର ଯେଉଁ ସମନ୍ୱୟ ଶୀତଳ ଷଷ୍ଠୀ ଯାତ୍ରାର, ସେଟା ହେଉଛି ଭବ୍ୟ ଆକର୍ଷଣ। ପରବର୍ତ୍ତୀ ବିବରଣୀ ସିଦ୍ଧାର୍ଥ ପଣ୍ଡା।
ଧନ୍ୟବାଦ ମାହେଶ୍ୱରୀ। ବର୍ତ୍ତମାନ ଆମେ ସେଇ ନନ୍ଦପଡ଼ାର ଯାତ୍ରା ଦେଖୁଛେ ଏବଂ ଏହି ନନ୍ଦପଡ଼ାର ଯାତ୍ରା ଧୀରେ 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 ଆଗକୁ ବଢ଼ିବାରେ ଲାଗିଛି। ଆଉ କିଛି ଘଣ୍ଟା ପରେ ଏହି ଯାତ୍ରା ସରିଯିବ, ଦେବଦମ୍ପତି ମନ୍ଦିରକୁ ପ୍ରବେଶ କରିବେ। ଲାଗି ଲାଗି 2 ଦିନ ଧରି ଏହି ଯାତ୍ରାର ଆୟୋଜନ। ସାଧାରଣତଃ ସମ୍ବଲପୁରର ବସ୍ତି ଅଞ୍ଚଳରେ 2 ଦିନ ଧରି ଅହୋରାତ୍ର ସମସ୍ତ ଦୋକାନ ବଜାର ମଧ୍ୟ ଖୋଲା ଥାଏ। ସମ୍ବଲପୁର ନିଦ ଭୁଲି ଯାଇଥାଏ ସେଦିନ। କିନ୍ତୁ ଦେବଦମ୍ପତି ମନ୍ଦିରକୁ ପ୍ରବେଶ କଲା ପରେ ସାଧାରଣତଃ ପ୍ରଶାସନର କେତେକ ଗାଡ଼ି ଏବଂ ଖୁବ୍ କମ୍ ଜନଗହଳି ରହେ, ବାକି ସମସ୍ତ ନିସ୍ତବ୍ଧ ହୋଇଯାଏ। ସତେ ଯେପରି ଦେବଦମ୍ପତିଙ୍କୁ ମନ୍ଦିରକୁ ପ୍ରବେଶ କରିସାରିବା ପରେ ସମସ୍ତେ ସମଗ୍ର ସମ୍ବଲପୁର ବିଶ୍ରାମ ନିଏ। ବର୍ତ୍ତମାନ ସେ ସମୟ ଆହୁରି ବହୁତ ଦୂର ଅଛି। ପ୍ରାୟତଃ ସନ୍ଧ୍ୟା ହୋଇଯାଏ ଯେତେବେଳେ ଦେବଦମ୍ପତି ମନ୍ଦିରକୁ ପ୍ରବେଶ କରନ୍ତି। ମାତ୍ର ବର୍ତ୍ତମାନର ଏଇ ଯେଉଁ ଜନଗହଳି, ସେ ଜନଗହଳି ସେଇ ସମାନ ଭାବରେ ରହିଥାଏ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ପର୍ଯ୍ୟନ୍ତ। ବର୍ତ୍ତମାନ ଆପଣ ଶୀତଳେଶ୍ୱର ବାବାଙ୍କ ଶୋଭାଯାତ୍ରା, ଜାଗେଶ୍ୱର ବାବାଙ୍କ, ମୁଦିପଡ଼ା ଜାଗେଶ୍ୱର ବାବାଙ୍କ ଶୋଭାଯାତ୍ରା ଦେଖୁଛନ୍ତି ଏବଂ ଏଥିରେ ନୃତ୍ୟାଙ୍ଗନା ତାର ନୃତ୍ୟ ପ୍ରଦର୍ଶନ କରୁଛି। ସେଇ ଆଧୁନିକ ନୃତ୍ୟର କଥା ଯାହା ଆମେ କହୁଥିଲେ, ପୂର୍ବେ ରାଜା ଜମିଦାରମାନଙ୍କ ଦ୍ୱାରା ଲକ୍ଷ୍ନୌ, କଲିକତା, ରାୟପୁର ଇତ୍ୟାଦି ଅଞ୍ଚଳରୁ ବାଇମାନଙ୍କୁ ଅଣାଯାଇ ମଧ୍ୟ ନୃତ୍ୟର ଆୟୋଜନ କରାଯାଉଥିଲା। ମାତ୍ର ସମଗ୍ର ଭାରତରେ ବର୍ତ୍ତମାନ ସେଇ ବାୟୁ ନୃତ୍ୟ ପ୍ରାୟ ଲୋପ ପାଇଗଲାଣି ଏବଂ ଆଧୁନିକ ନୃତ୍ୟ ବିଭିନ୍ନ ନୃତ୍ୟ ଦଳମାନ ଏବେ ବାହାରିଲେଣି ବିଭିନ୍ନ ସହରରେ। ଭଲ ଭଲ ନୃତ୍ୟ ଦଳଙ୍କ ସହ ଆୟୋଜକମାନେ ସେମାନେ ଯୋଗାଯୋଗ କରନ୍ତି ଏବଂ ସେମାନଙ୍କ ସହ କିଭଳି ଭାବରେ ଏହି ଯାତ୍ରାରେ ସେମାନେ ନୃତ୍ୟ ପ୍ରଦର୍ଶନ କରିପାରିବେ ସେ ବିଷୟରେ ଚିନ୍ତା କରନ୍ତି। ଆୟୋଜକମାନେ ତାଙ୍କ ଅଭିଜ୍ଞତାରୁ କହନ୍ତି ଯେ ପ୍ରଥମେ ଆମର ନର୍ତ୍ତକୀମାନେ ସେମାନେ ଭୟ କରନ୍ତି ରଥ ଉପରେ ନାଚିବା ପାଇଁ। ସେମାନଙ୍କର ଗୋଟେ ଭୟ ଥାଏ ଯେ ରଥ ତ ସେ ଆଗକୁ ଆଗକୁ ବଢ଼ୁଥିବ, ଚାଲୁଥିବ, ଆମେ ନାଚିବୁ କିପରି? କିନ୍ତୁ ଯେତେବେଳେ ସେମାନେ ଆସନ୍ତି, ସେମାନଙ୍କର ଅତି ସୁନ୍ଦର ଅଭିଜ୍ଞତା ନେଇ ସେମାନେ ଯାଆନ୍ତି ଓ ପୁନର୍ବାର ଏଇ ଶୀତଳ ଷଷ୍ଠୀ ଯାତ୍ରାକୁ ଆସିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରନ୍ତି। କାରଣ ଶୀତଳ ଷଷ୍ଠୀ ଯାତ୍ରାରେ ସେମାନେ ଯେତେ ଲୋକଙ୍କର ଆକର୍ଷଣ ପାଆନ୍ତି, ଅନ୍ୟଠାରେ ସେମାନେ ସେତେ ଲୋକାକର୍ଷଣର ବସ୍ତୁ ହୋଇପାରନ୍ତି ନାହିଁ। ଏହା ଆପଣମାନେ ଦେଖୁଛନ୍ତି ସେଇ ଆଦିବାସୀ ନୃତ୍ୟ। ଏ ଆଦିବାସୀ ନୃତ୍ୟରେ ସେଇଭଳି ଭାବରେ ବିଭିନ୍ନ ଏକ ଛୋଟ ବାଳକକୁ କାନ୍ଧରେ ଧରି, ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ସେମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଅତ୍ୟନ୍ତ ଉପଭୋଗ୍ୟ ହୋଇ ଉଠୁଛି ଏବଂ ସେମାନେ ଉପଭୋଗ କରୁଛନ୍ତି ସେଇ ଆଦିବାସୀ ନୃତ୍ୟକୁ। ସେ ଆଦିବାସୀ ନୃତ୍ୟରେ ମଧ୍ୟ ଢୋଲ, ନିଶାଣ, ମହୁରୀ ଆଦିର ବାଦ୍ୟ ଚାଲିଛି। ବର୍ତ୍ତମାନ ଝାଡ଼ୁଆପଡ଼ାର ଯାତ୍ରା, ମୁଖ୍ୟ ଯାତ୍ରା ଗୋଲବଜାର ଛକକୁ ପହଞ୍ଚିଗଲାଣି। ମୁଖ୍ୟ ତୋରଣ ଗୋଲବଜାର ଛକରୁ ଆଉ ମାତ୍ର ଅଳ୍ପ ଦୂରରେ। ସେଇ ଘଣ୍ଟ ବାଜିଲାଣି। ଯେତେବେଳେ ଘଣ୍ଟ ବାଜିଯାଏ, ଯେତେବେଳେ ଶଙ୍ଖ ବାଜିଯାଏ, ସେତେବେଳେ ସମସ୍ତେ ସତର୍କ ହୋଇଯାଇଥାନ୍ତି ଯେ ବର୍ତ୍ତମାନ ଆସୁଛନ୍ତି ଦେବଦମ୍ପତି, ବର୍ତ୍ତମାନ ଆସୁଛନ୍ତି ଆମର ମୋକ୍ଷଦାତା, ବର୍ତ୍ତମାନ ଆସୁଛନ୍ତି ଆମର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଗଣ୍ଠାଳରେ ଦର୍ଶନ ଦେବା ପାଇଁ ସେଇ ହରପାର୍ବତୀ। ସଭିଏ ସେଇ ଭକ୍ତି ତଟସ୍ଥ ହୋଇଯାଆନ୍ତି ଏବଂ ନିଜକୁ ନିଜ ମାନସକୁ ସମର୍ପିତ କରିଦିଅନ୍ତି ଭଗବାନଙ୍କ ନିକଟରେ। ଏବଂ ସତରେ ଯେପରି ଭଗବାନ ସେଇ ହରପାର୍ବତୀ ଈଶ୍ୱର ତାଙ୍କୁ ଦର୍ଶନ ଦେଇ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ପରବର୍ତ୍ତୀ ଧାରା ବିବରଣୀ ପାଇଁ ମୁଁ ସଚ୍ଚିଦାନନ୍ଦ ମିଶ୍ରଙ୍କୁ ଅନୁରୋଧ।
ମାୟୁର୍ନଶ୍ୟତି ପଶ୍ୟତାಂ ପ୍ରଜେनं ଜାତି କ୍ଷୟं ଯୌବनं ପ୍ରତ୍ୟାୟन्ति ଗତା ପୁନର୍ନ ଦିବସା କାଳୋ ଜଗଦ୍ଭକ୍ଷକः ଲକ୍ଷ୍ମୀସ୍ତୋୟତରଙ୍ଗଭङ्ଗଚପलं ଜୀବନಂ ତସ୍ମାନ୍ ମାಂ ଶରଣାଗତಂ ଶରଣଦಂ ତಂ ରକ୍ଷ ରକ୍ଷାଧନା। ଏ ଝାରୁଆପଡ଼ା ଲୋକନାଥ ବାବାଙ୍କର ଆପଣ ଦେଖୁଛନ୍ତି ଶିବ ପାର୍ବତୀଙ୍କର ମେଢ଼, ସେଟା ବର୍ତ୍ତମାନ ମନ୍ଦିର ଅଭିମୁଖେ ସେମାନେ ଆସୁଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପ୍ରଭୁ କହୁଛନ୍ତି ସମସ୍ତେ ଆସ, ନିଜର ଦୁଃଖ ପ୍ରକାଶ କର, ନିଜର ରୋଗ, ନିଜର ଯେଉଁଠି ପାପ ଅଛି ତାକୁ ଖଣ୍ଡନ କରିବା ପାଇଁ ମୋ ସମ୍ମୁଖରେ ଛିଡ଼ା ହୁଅ ଏବଂ ମାନସରେ ଆପଣମାନେ ମାନସରେ ତୁମେମାନେ ମୋତେ ପ୍ରାର୍ଥନା କର। ତୁମ ପ୍ରାର୍ଥନାକୁ ମୁଁ ପତିତପାବନ ବେଶରେ ଏବଂ ମା ଭଗବତୀ ପାର୍ବତୀ ପତିତପାବନୀ ବେଶରେ ଆମେ ଦର୍ଶନ ଦେବା ପାଇଁ ଆସିଅଛୁ। କଥାରେ ଅଛି ନା ଯେ କିମ୍ବା ନେନ ଧନେନ ବାଜି କରିବି ପ୍ରାପ୍ତେନ ରାଜ୍ୟେନ କିଂ ପିଙ୍ଗା ପୁତ୍ର କଳତ୍ର ମିତ୍ର ବହବି ଦେହେନ ଗେହେନ କିಂ ଜ୍ଞାତ୍ୱେ ତତ୍କ୍ଷଣ ଭଙ୍ଗୁରସ୍ତପଦରେ ତ୍ୟଜ୍ୟଂ ମନୋ ଦୂରତଃ ସ୍ମର୍ପାର୍ଥಂ ଗୁରୁବାକ୍ୟତୋ ଭୟ ଭୟ ଶ୍ରୀ ପାର୍ବତୀ ବଲ୍ଲଭ। ଦୁନିଆରେ କୌଣସି ପ୍ରକାର ଜିନିଷ ନିଜର କିଛି ନାହିଁ। ଆପଣ ଆସିଛନ୍ତି, radio your self is zero. ଆପଣ ଯେଉଁଠି ଆସନ୍ତି ଶୂନ୍ୟରୁ ଶୂନ୍ୟକୁ ହିଁ ଯିବେ। ଏଣୁ ଏ ଶୂନ୍ୟରୁ ଆସି ଶୂନ୍ୟକୁ ଯିବା ପୂର୍ବରୁ ଯଦି କିଛି କରିବାର ଅଛି, ତାହେଲେ ଆପଣମାନେ ସମସ୍ତେ ଏଇ ଭଗବାନ ପାର୍ବତୀ, ମା ପାର୍ବତୀ ଏବଂ ଭଗବାନ ଶିବଙ୍କର ଦର୍ଶନ କରି ନିଜର ଜନ୍ମକୁ ସାର୍ଥକ କରିବା ପାଇଁ ସମସ୍ତେ ଆମେ ଧର୍ମ ଅର୍ଥ କାମ ମୋକ୍ଷ ପୁରୁଷ ଅର୍ଥ ସିଦ୍ଧି କରିବା ପାଇଁ ସମସ୍ତେ ଏକାକାର ହେଇକରି ତାଙ୍କର ଶରଣାପନ୍ନ ହେବାର ଦରକାର। ବର୍ତ୍ତମାନ ମୁଁ ପରବର୍ତ୍ତୀ ଧାରାବାଣୀ ଦେବା ପାଇଁ ମୁଁ ସତ୍ୟ ଭାଇଙ୍କୁ କହିବି।
ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଯାହାକି ପ୍ରସିଦ୍ଧ ଐତିହାସିକ, ଏହାର ଅନେକ ପ୍ରାମାଣିକ ତଥ୍ୟ ମଧ୍ୟ ରହିଛି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଦେବଦମ୍ପତିଙ୍କୁ ନଗର ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା, ଲେଉଟାଣି ଶୋଭାଯାତ୍ରା କିଛି ବି କୁହାଯାଇପାରେ ଏବଂ ଏହା ହିଁ ହେଉଛି ମୁଖ୍ୟ ଆକର୍ଷଣ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ଏହି ବର୍ଣ୍ଣାଢ୍ୟ ଭବ୍ୟ ଶୋଭାଯାତ୍ରା। ବର୍ତ୍ତମାନ ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କର ଭବ୍ୟ ଶୋଭାଯାତ୍ରା ସମ୍ବଲପୁର ରାଜରାସ୍ତାରେ ଆଗେଇ ଚାଲିଛି। ଦେବଦେବ ମହାଦେବ ଏବଂ ଆଦ୍ୟାଶକ୍ତି ଜଗତଜନନୀ ମାତା ପାର୍ବତୀ ଗଣ୍ଠାଳ ହୋଇ ଆଗେଇ ଚାଲିଛନ୍ତି ରଥାରୂଢ଼ ହୋଇ ସ୍ୱମନ୍ଦିର ଅଭିମୁଖେ। ଏବଂ ଏହି ଯାତ୍ରା ସମ୍ପର୍କରେ ଏତିକି କୁହାଯାଇପାରେ ଯେ ସମ୍ବଲପୁରରେ ଯେତିକି ଶିବାଳୟ ଅଛି, ମୁଖ୍ୟତଃ ଅବଦାନ ରହିଛି ଚୌହାନ ବଂଶୀୟ ରାଜାମାନଙ୍କର। ଶାକ୍ତ ଧର୍ମ, ଶୈବ ଧର୍ମ ଏବଂ ଉଭୟ ଧର୍ମ ଉଭୟ ପରମ୍ପରାର ଏକ ଅପୂର୍ବ ସମନ୍ୱୟ ହେଉଛି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ସମ୍ବଲପୁରର। ଶୀତଳ ଷଷ୍ଠୀ ଯାତ୍ରା କେବଳ ସମ୍ବଲପୁର ନୁହେଁ, ଏହାର ଆଖପାଖରେ ମଧ୍ୟ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି, ବିଭିନ୍ନ ସ୍ଥାନରେ ଅନେକ ବର୍ଷ ହେଲା ଚାଲିଛି। କିନ୍ତୁ ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଯେ ସର୍ବପୁରାତନ ବା ସର୍ବପ୍ରାଚୀନ, ଏଥିରେ ଦ୍ୱିରୁକ୍ତିର ଅବକାଶ ନାହିଁ। ଏ ସମ୍ପର୍କରେ ବିଭିନ୍ନ ଐତିହାସିକ ସେମାନଙ୍କର ମତ ପୋଷଣ କରିସାରିଛନ୍ତି। ଶତରୁଦ୍ରୀୟ ଯୁଗରୁ ଗୋଟେ ମାତ୍ର ଚିନ୍ତାଧାରା ଯେ ଯତ୍ର ଜୀବ ତତ୍ର ଶିବ, ଅର୍ଥାତ୍ ଶିବ ହିଁ ହେଉଛନ୍ତି କ୍ଷିତି ଆପ ମରୁତ ତେଜ ବ୍ୟୋମ ସଚରାଚର ସଂସାରର ନିୟନ୍ତା ଏବଂ ସଚରାଚର ବିଶ୍ୱକୁ ଆଚ୍ଛାଦିତ କରି ରଖିଛନ୍ତି ଏବଂ ସେ ହିଁ ହେଉଛନ୍ତି ବିଶ୍ୱ ନିୟନ୍ତା, ବିଶ୍ୱ ନିୟନ୍ତ୍ରକ। ସେ ହିଁ ସୃଷ୍ଟି, ସେ ହିଁ ଧ୍ୱଂସ, ସେ ହିଁ ମୂଳ, ସେ ହିଁ ଅନ୍ତ। ଏବଂ ପାଇକ ଆଖଡ଼ା ଆପଣମାନେ କିଛି ସମୟ ପୂର୍ବରୁ ଦେଖୁଥିଲେ, ଏହି କଳାକାର ଆସିଛନ୍ତି ପୁରୀରୁ। ଏବଂ ସବୁଠାରୁ ଆନନ୍ଦଦାୟକ ବିଷୟ ହେଲା ପ୍ରତିବର୍ଷ ଏହି କଳାକାର ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାରେ ସମ୍ମିଳିତ ହୋଇଥାନ୍ତି ଏବଂ ତାଙ୍କୁ ଆମନ୍ତ୍ରଣ କରାଯାଇଥାଏ ଏବଂ ପ୍ରତିବର୍ଷ ଏହି କଳାକାରଙ୍କୁ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାରେ ତାଙ୍କର ରଣକୌଶଳ ବା ପାଇକ ଆଖଡ଼ା କୌଶଳ ପ୍ରଦର୍ଶନ କରିବାର କୌଶଳ ଦେଖାଇଥାନ୍ତି ବା ପ୍ରଦର୍ଶନ କରାଇଥାନ୍ତି ସମ୍ବଲପୁର ରାଜରାସ୍ତାରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଖ୍ୟ ମେଢ଼, ଯେଉଁଟାକି ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କର ମୁଖ୍ୟ ମେଢ଼। ଏବଂ ଆଗରୁ ମଧ୍ୟ ଆମର ଆଲୋଚକମାନେ ଆଲୋଚନା କରିଛନ୍ତି, ଏ ସମ୍ପର୍କରେ ଆଲୋକପାତ କରିଛନ୍ତି ଯେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ବିଭିନ୍ନ ମୁଖ୍ୟ ଆକର୍ଷଣ ମଧ୍ୟରେ ଏକ ଅପୂର୍ବ ଆକର୍ଷଣ ହେଲା ଏହାର ପ୍ରଭା ବା ପରଭା। ଏବଂ ଗତ ବର୍ଷଠାରୁ ଝାଡ଼ୁଆପଡ଼ାର କର୍ମକର୍ତ୍ତାମାନେ ତାଙ୍କର ମୁଖ୍ୟ ପରଭାକୁ ଚାନ୍ଦି ବା ରୂପାରେ ତିଆରି କରିଛନ୍ତି ଏବଂ ସେଥିରେ ବିଭିନ୍ନ କାରୁକାର୍ଯ୍ୟ, ବିଭିନ୍ନ କାରିଗରୀ ସେମାନେ କରିଛନ୍ତି ଏବଂ ସେଥିରେ ଦେବଦମ୍ପତି ଆସୁଛନ୍ତି, ତାଙ୍କର ବୃଷଭାରୂଢ଼ ହୋଇ ଆସୁଛନ୍ତି ଦେବଦେବ ମହାଦେବ ଏବଂ ସିଂହ ବାହନରେ ଉପବେଶନ କରିଛନ୍ତି ମାତା ପାର୍ବତୀ ଏବଂ ଉଭୟଙ୍କର ଗଣ୍ଠାଳ ହୋଇଛି ଏବଂ ତାଙ୍କ ସମ୍ମୁଖରେ ସମ୍ପ୍ରଦାୟ ଦଳ, ତା ସମ୍ମୁଖରେ ଆହୁରି ଅନ୍ୟାନ୍ୟ ନୃତ୍ୟ ଦଳ ଏବଂ ଆପଣମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖୁଛନ୍ତି ନନ୍ଦପଡ଼ାର ଶ୍ରୀ ଶ୍ରୀ ବମ୍ ବରାଳ ବାଲୁଙ୍କେଶ୍ୱର ବାବାଙ୍କର ଶୋଭାଯାତ୍ରାରେ ଲୋକମାନଙ୍କର ଭିଡ଼, ଖରାକୁ ଭ୍ରୂକ୍ଷେପ ନାହିଁ, ଗରମକୁ ଭ୍ରୂକ୍ଷେପ ନାହିଁ, କିନ୍ତୁ ସେମାନେ ଯାତ୍ରା ଉପଭୋଗ କରୁଛନ୍ତି ଏବଂ ଯୁବବର୍ଗର ଯୁବପିଢ଼ିର ଦର୍ଶକମାନେ ମନଭରି ଉପଭୋଗ କରୁଛନ୍ତି। ଏବଂ ଯେଉଁ ନୃତ୍ୟ ଦଳମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେଇ ବାଦ୍ୟ ଏବଂ ନୃତ୍ୟ ତାଳେ ତାଳେ ସେମାନେ ନିଜେ ମଧ୍ୟ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେଥିରେ ସମ୍ମିଳିତ ହେଉଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆଧୁନିକ ନୃତ୍ୟ, ରଥ ଉପରେ ନୃତ୍ୟ ଚାଲିଛି ଏବଂ କଳାକାରମାନେ ଆସିଛନ୍ତି, ସେମାନଙ୍କ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଦର୍ଶକମାନେ ତାକୁ ମନଭରି ଉପଭୋଗ କରୁଛନ୍ତି। ଏହା ହିଁ ହେଉଛି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ, ଯାହାକି ମଧ୍ୟରାତ୍ରରୁ ଏହି ଭବ୍ୟ ଶୋଭାଯାତ୍ରା ଆରମ୍ଭ ହୋଇଛି, କିଛି ସମୟର ବିଶ୍ରାମ ପରେ ପୁଣି ଆରମ୍ଭ ହୋଇଛି ଏବଂ ଏହା ସନ୍ଧ୍ୟା ପର୍ଯ୍ୟନ୍ତ, ଅପରାହ୍ନ ପର୍ଯ୍ୟନ୍ତ ଆଗେଇ ଚାଲିଥିବ। ଏବଂ ଏତିକି ସମୟ ଧରି ସେମାନେ ତାଙ୍କର କଳା ପ୍ରଦର୍ଶନ କଲା ପରେ ତିଳେ ମାତ୍ର ସେମାନଙ୍କର କ୍ଳାନ୍ତି ନାହିଁ, ତିଳେ ମାତ୍ର ସେମାନଙ୍କର ଅବସନ୍ନତା ଦେଖାଯାଉ ନାହିଁ ଏବଂ ଅଦମ୍ୟ ଉତ୍ସାହର ସହିତ, ଅଫୁରନ୍ତ ଆନନ୍ଦର ସହିତ ସେମାନେ ସେମାନଙ୍କର କଳା ପ୍ରଦର୍ଶନ କରିଚାଲିଛନ୍ତି ଏବଂ ଦର୍ଶକମାନେ ମନଭରି ତାହାକୁ ଉପଭୋଗ କରିଚାଲିଛନ୍ତି। ଯିଏ ସ୍ୱଚକ୍ଷୁରେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା କେବେ ଦେଖିନାହିଁ, ତାହେଲେ ସେ କେବେ ବି ବିଶ୍ୱାସ କରିପାରିବ ନାହିଁ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ଏହି ଭବ୍ୟତା, ଏହି ବର୍ଣ୍ଣାଢ୍ୟତା, ଏହି ମହନୀୟତା। ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ ଡକ୍ଟର ସିଦ୍ଧାର୍ଥ ପଣ୍ଡା।
ଧନ୍ୟବାଦ ସତ୍ୟବାବୁ। ଏହା ନିତାନ୍ତ ସତ କଥା ଯେ ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ଏହି ଯାତ୍ରାକୁ ଉପଭୋଗ କରିନାହାନ୍ତି, ସେମାନେ ଏହି ଯାତ୍ରାର ସେହି ଉଦ୍ଦୀପନୀ ଭାବକୁ ଅନୁଭବ କରିପାରିବେ ନାହିଁ। ଆଉ ଅଳ୍ପ ସମୟ ପରେ ଏହିଭଳି ସେଇ ସମାନ ଉଦ୍ଦୀପନା ନେଇ ଏହି ଯାତ୍ରା ଆଗକୁ ଆଗକୁ ଗତି କରିବ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମୁଦିପଡ଼ାର ଯାତ୍ରା, ଯେଉଁ ଯାତ୍ରା ଧୀରେ ଧୀରେ ଆଗକୁ ଯାଉଛି ଏବଂ ଝାଡ଼ୁଆପଡ଼ାର ଯାତ୍ରା ମୁଖ୍ୟ ତୋରଣ ଗୋଲବଜାର ଛକରେ ପହଞ୍ଚିଗଲାଣି ଏବଂ ମୁଦିପଡ଼ାର ଯାତ୍ରା ଆଗକୁ ବଢ଼ିବା ଆରମ୍ଭ ହେଲାଣି। ଧୀରେ ଧୀରେ ଖରା ବଢ଼ୁଛି, ଖରା ସହ ଯାତ୍ରା ମଧ୍ୟ ବଢ଼ୁଛି, ଲୋକଙ୍କର ଉତ୍ସାହ ଓ ଉଦ୍ଦୀପନା ମଧ୍ୟ ବଢ଼ୁଛି ଏବଂ ଏହିପରି ତାହା ଜାରି ରହିବ ଦେବଦମ୍ପତିଙ୍କ ମନ୍ଦିରକୁ ପ୍ରବେଶ କରିବା ପର୍ଯ୍ୟନ୍ତ। ମନ୍ଦିରରେ ଦେବଦମ୍ପତି ପ୍ରବେଶ କଲା ପରେ ସେମାନଙ୍କର ଆଳତି କରାଯିବ। ଆଳତି ପରେ ବନ୍ଦାପନା ଆଦି ହୋମ କାର୍ଯ୍ୟ କରାଯିବ, ଜଳାଭିଷେକ କରାଯିବ ଏବଂ ଜଳାଭିଷେକ ପରେ ମୁଖ୍ୟ କାର୍ଯ୍ୟ ହେଉଛି ଶୀତଳୀ ଭୋଗର କଥା। ପ୍ରତ୍ୟେକ ମନ୍ଦିରର ଶହ ଶହ ଶୀତଳୀ ଭୋଗର ବ୍ୟବସ୍ଥା ରହିଥାଏ ଏବଂ ପ୍ରତ୍ୟେକ ମନ୍ଦିରରେ ସେଇ ଶୀତଳୀ ଭୋଗ ପରେ ହିଁ ସେଇ ଦେବଦମ୍ପତିଙ୍କ ଚଳନ୍ତି ପ୍ରତିମାକୁ ପ୍ରତିଷ୍ଠା କରାଯିବ। ସେଇ ଚଳନ୍ତି ପ୍ରତିମା ପ୍ରତିଷ୍ଠା ହେବା ପରେ ହିଁ ସାହିର ଯେଉଁ ମା ଭୁଆଶୁଣୀ ମାନେ ଗତ ରାତିରୁ ଉପାସରେ ଅଛନ୍ତି, ସେମାନେ ଖାଦ୍ୟ ଗ୍ରହଣ କରିବେ। ଏବଂ ଏହି ପରମ୍ପରା କେଉଁ ଯୁଗରୁ ଚାଲି ଆସିଛି ଏବଂ ଆଗକୁ ମଧ୍ୟ ଏହାର ଲୋକପ୍ରିୟତା ଯେଉଁଭଳି ଭାବରେ ବଢ଼ୁଛି, ଆଗକୁ ମଧ୍ୟ ଏହା ବହୁ ଯୁଗ ପର୍ଯ୍ୟନ୍ତ ଚାଲିବ, ଏଥିରେ ଦୁଇ ମତ କିଛି ନାହିଁ। ପରବର୍ତ୍ତୀ ଧାରା ବିବରଣୀ ପାଇଁ ମୁଁ ମାହେଶ୍ୱରୀ ପ୍ରସାଦ ପାଣିଗ୍ରାହୀକୁ ଅନୁରୋଧ କରୁଛି।
ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ। ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର କଥା ଯେତେ କହିଲେ ମଧ୍ୟ ସରିବ ନାହିଁ। ବର୍ଷ ପରେ ବର୍ଷ ଏଟା ଏମିତି ଆସୁଛି ଏବଂ ଆସୁଥିବ। ତୁମକୁ ମା ଏବଂ ବାବା ଯେତେବେଳେ ତୁମେ ଦୁହେଁ ଯାକ ଗଣ୍ଠାଳ ବେଶରେ ବିରାଜମାନ ହୋଇକି ଆମ ସମ୍ମୁଖରେ ଅଛ ଏବଂ ଦୂରଦର୍ଶନ ମାଧ୍ୟମରେ ଯେଉଁମାନେ ଏଟା ସ୍ୱଚକ୍ଷୁରେ ଦେଖୁଥିବେ, ସମସ୍ତଙ୍କୁ ମୋର ଗୋଟେ ମାତ୍ର ନିବେଦନ, ଆମେ ସାଧାରଣ ମଣିଷ କି ଶବ୍ଦ ଦେଇ ଆପଣଙ୍କ ପାଖକୁ ଆମେ ପହଞ୍ଚେଇ ପାରିବୁ? ଯତ୍କିଞ୍ଚିତ ଚେଷ୍ଟା ମାଧ୍ୟମରେ ଆମର କଥା ଆମେ ଆପଣଙ୍କ ପାଖରେ ରଖୁଛୁ। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି ସେ ଦୃଶ୍ୟ କଥା ଅନେକ କଥା ବର୍ଣ୍ଣନା କରିଦେଉଛି। ନନ୍ଦପଡ଼ାର ଏହି ଯାତ୍ରା ଆଉ କିଛି ସମୟ ମଧ୍ୟରେ ଏମିତି ଆଗକୁ ଆଗକୁ ଆହୁରି ବଢ଼ିବ। ଯେତେବେଳେ ଆଗକୁ ଆଗକୁ ବଢ଼ିବ, ପ୍ରଚଣ୍ଡ ରୌଦ୍ରତାପ ମଧ୍ୟରେ ଯାତ୍ରା ଚାଲିଛି। ଏବଂ ପରଭା କଥା ଆମେ ଆଗରୁ ଟିକେ କହୁଥିଲୁ, ଯେଉଁଠି ପରଭା ସନ୍ନାଭ ପରଭା, ସେଇଠି ଏଇ ରଙ୍ଗୀନ କାରୁକାର୍ଯ୍ୟରେ ଏହାର ସମନ୍ୱିତ। ଏବଂ ଏଇ ଯେଉଁ ପରଭାର ଯେଉଁ ବିଭିନ୍ନ ପ୍ରକାର କାରୁକାର୍ଯ୍ୟର ସମନ୍ୱୟ, ସେ ସମନ୍ୱୟ ଅପୂର୍ବ ଶୋଭା ଯେ ନିରୀକ୍ଷଣ କରିବ ସେ ହିଁ ମାତ୍ର ବୁଝିପାରିବ ଯେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାରେ ପରଭାର କେତେ ମହତ୍ତ୍ୱ ରହିଛି। ଏବଂ ଏଇଠି ଯେଉଁ ମାତୃଶକ୍ତିର କଥା ଆମେ କହୁଛୁ, ଏଠି ହନୁମାନ ଅଛନ୍ତି, ଏଠି ଯେଉଁ ବାଦ୍ୟ ବାଜଣା ହେଉଛି, ସେ ବାଦ୍ୟ ବାଜନା ଆମକୁ ସୂଚେଇ ଦେଉଛି ଯେ ଗୋଟିଏ ଭାବ ଏବଂ ସମର୍ପଣର ଭାବ। ଘଣ୍ଟ ବାଦ୍ୟ କଥା ଏଠି ଉଠୁଛି। ମାଆଙ୍କ ପାଖକୁ ଯେତେବେଳେ ଆମେ ପ୍ରବେଶ କରିବା, ମାଆଙ୍କ ହୃଦୟକୁ ଯେତେବେଳେ ଆମକୁ ଜିଣିବାକୁ ପଡ଼ିବ, ଘଣ୍ଟ ମୃଦଙ୍ଗ ହେଉ କିମ୍ବା ସେ ଯେଉଁ କାହାଳି ହେଉ, ସବୁକିଛି ଏଠି ସମନ୍ୱୟର ଗୋଟେ ଯେଉଁ ଭାବ ଘଟେ, ସେଟା ହେଉଛି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀରେ ଯେଉଁ ଗୋଟେ କଥା ରହିଛି, ଦେଖନ୍ତୁ ଏଠି ବାଦ୍ୟକାରମାନେ ତାଙ୍କର ଯେଉଁ ବାଦ୍ୟ ବାଜନା କରୁଛନ୍ତି, ସେ ବାଦ୍ୟ ବାଜନା ମଧ୍ୟରେ ତାଙ୍କର ପଦପାତର ଏକ ମଧ୍ୟ ଅପୂର୍ବ ସମନ୍ୱୟ ରହିଛି। ଏବଂ ଯାତ୍ରା ଯେତେ ଯେତେ ଆଗକୁ ବଢ଼ିବ, ଯାତ୍ରା ଆଗକୁ ଆଗକୁ ଯେତେ ଯେତେ ବଢ଼ୁଛି, ଲୋକଙ୍କ ଭିତରେ ସେତେ ସେତେ ପ୍ରାବଲ୍ୟ ବଢ଼ୁଛି ଏବଂ ତାଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହୁଛି। ସେ ଉତ୍କଣ୍ଠା ଏବଂ ଯେ ବାଦ୍ୟକାରମାନେ ସେମାନେ ତାଙ୍କର ଯେଉଁ ଶକ୍ତି, ସମସ୍ତ ଶକ୍ତି ପ୍ରୟୋଗ କରି ବାଦ୍ୟକୁ ସେମାନେ ବଜାଉଛନ୍ତି ଏବଂ ତାର ଯେଉଁ ଧ୍ୱନି, ସେ ଧ୍ୱନି ହୃଦୟକୁ ଆହ୍ଲାଦିତ କରିବା ସଙ୍ଗେ ସଙ୍ଗେ କମ୍ପନ ମଧ୍ୟ ସୃଷ୍ଟି କରୁଛି ଏବଂ ସେହି କମ୍ପନ ହିଁ ମାଆଙ୍କ ପାଖରେ ନିଜକୁ ଶରଣାଗତ କରିବାରେ ଭକ୍ତକୁ ସାହାଯ୍ୟ କରେ ଏବଂ ଭକ୍ତ ଏବଂ ସୂର୍ଯ୍ୟ ଦେବ ଏବଂ ଦେବଦମ୍ପତିଙ୍କ ଭିତରେ ଯେଉଁ ଭାବର ବିନିମୟ ଘଟେ, ତାହା ସେ ବାଦ୍ୟକାରମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା ଯେ ଏତେ ବଡ଼ ରୌଦ୍ର ମଧ୍ୟ ତାପ ମଧ୍ୟରେ ମଧ୍ୟ ସେମାନେ କେମିତି ଭାବରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଦେବଦମ୍ପତିଙ୍କ ସେ ଯେଉଁ ଶୋଭାଯାତ୍ରା ଆଗକୁ ଆଗକୁ ବଢ଼ୁଛି ପରଭା ଭିତରେ, ସେ ଯେଉଁ ତାର ଯେଉଁ ଶୋଭା, ତାର ଅପରୂପ ଶୋଭା, ସେ ଶୋଭାର ବର୍ଣ୍ଣନା କରିବା କଥା କେବଳ ସ୍ୱଚକ୍ଷୁରେ ନ ଦେଖିଲେ କିଏ ବିଶ୍ୱାସ କରିପାରିବେ ନାହିଁ। ଯେଉଁମାନେ ସ୍ୱଚକ୍ଷୁରେ ଦେଖୁଛନ୍ତି ସେମାନେ ନିମଜ୍ଜିତ ଅଛନ୍ତି ଏବଂ ଯେଉଁମାନେ ଟିଭି ମାଧ୍ୟମରେ ଦେଖୁଛନ୍ତି ପରଦାରେ, ସେମାନେ ମଧ୍ୟ ଦେଖିପାରୁଥିବେ ଯେ ଏତେ ବଡ଼ ରୌଦ୍ର ମଧ୍ୟରେ, ପ୍ରଚଣ୍ଡ ରୌଦ୍ରତାପ ମଧ୍ୟରେ ଭିଡ଼ କେମିତି ଭାବରେ ବଢ଼ି ବଢ଼ି ଚାଲିଛି। ଏବଂ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ଆପଣ ଦେଖିବେ କିଲୋମିଟର କିଲୋମିଟର ବ୍ୟାପୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ତିନି ପଡ଼ାର ଯାତ୍ରା ହେଉ, ସେମାନେ ଗୋଟିଏ ପଟରେ ଯାଉଥିଲେ ମଧ୍ୟ ସେଠି ପ୍ରବଳ ଭିଡ଼ ମଧ୍ୟରେ ଆକର୍ଷଣ ରହିଛି। କେମିତି ଭାବରେ ଶୀତଳ ଷଷ୍ଠୀ ସମୟରେ ଆଜି ଯେତେବେଳେ ସମନ୍ଦିରକୁ ଦେବଦମ୍ପତି ମାନେ ତାଙ୍କର ଆସୁଛନ୍ତି, ସେ ସମୟରେ ପ୍ରବେଶ କରିବା ସମୟରେ ଆମେ ଯୋଡ଼ ହସ୍ତରେ ମା ଏବଂ ବାବାଙ୍କ ଠାରେ ନିଜକୁ ସମର୍ପି ଦେବୁ। ଜୟ ମା, ଜୟ ବାବା। ସଚିବ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଆଜି ଏହି କଥା ଆମେ ଶିବ ଏବଂ ପାର୍ବତୀଙ୍କୁ ଜଣାଉଛୁ ଯେ ପୃଥିବୀରେ ଯେଉଁ ପ୍ରକାର ଦୁଃଖ, ହିଂସା, ଯାହା କିଛି ଦୈବୀ ଦୁର୍ବିପାକ ଆସୁଛି, ଯାହା କିଛି ଖରାପ ଜିନିଷ ଆସୁଛି, ତାହା ଶାନ୍ତ ହଉ, ପୃଥିବୀ ଶାନ୍ତ ହଉ, ପୃଥିବୀ ଶାନ୍ତ ହଉ। ଆଉ ଗୋଟେ କଥା ହେଉଛି, କାହିଁକିନା ଭବାନୀ ଶଙ୍କରଙ୍କ ଦର୍ଶନ ଦ୍ୱାରା ଆମର ମନ ଭିତରେ ଥିବା ଯେ ପ୍ରକାର ଭାବନା, ଯେଉଁ ପ୍ରକାର ସଂକଳ୍ପ, ତାହା ନିଶ୍ଚିତ ଭାବରେ ଯେଉଁମାନେ ଦୂରଦର୍ଶନ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି ତାଙ୍କର ପୂର୍ଣ୍ଣତା ହଉ। କଥାରେ ଅଛି ନା, ସଦା ଶିବାନାମ ପରିଭୂଷଣାୟ, ସଦା ଶିବାନାମ ପରିଭୂଷଣାୟ, ଶିବାନ୍ବିତାୟ ଚ ଶିବାନ୍ବିତାୟ, ନମଃ ଶିବାୟ ଚ ନମଃ ଶିବାୟ। ସେହି ଶିବା ଏବଂ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ, ପୃଥିବୀ ଶସ୍ୟଶ୍ୟାମଳା ହଉ, ପୃଥିବୀ ରୌଦ୍ରତାପରୁ ଶାନ୍ତ ହଉ। ଏହା ହିଁ ଆଜିର ବିଶେଷ ଆମର ପ୍ରାର୍ଥନା ଭଗବାନ ମା ପାର୍ବତୀ ଏବଂ ଶିବଙ୍କ ପାଖରେ ରହିବାର ଦରକାର ପଡ଼ୁଛି।
ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ନିହାତି ଭାବରେ ଐତିହାସିକ ଦିଗରୁ ହେଉ, ସାମାଜିକ ଦିଗରୁ ହେଉ, ଲୌକିକତା ଦିଗରୁ ହେଉ, ପ୍ରତ୍ୟେକ ଦିଗରୁ ଅନେକ ମହତ୍ତ୍ୱ ଗ୍ରହଣ କରେ ଏବଂ ଅନେକ ମହତ୍ତ୍ୱ ବହନ କରେ। କାରଣ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଆଜି ପର୍ଯ୍ୟନ୍ତ କାହିଁ କେଉଁ ଯୁଗରୁ ପ୍ରାୟ 400 ବର୍ଷ ପାଖାପାଖି ହେବ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଯୁଗ ବଦଳିଛି, ଲୋକମାନଙ୍କ ରୁଚି ବଦଳିଛି, ସମୟ ବଦଳିଛି ଏବଂ ସେଇ ଭିତରେ ମଧ୍ୟ ଏହି ଯାତ୍ରା ଆଗେଇ ଚାଲିଛି। ଏବଂ ଏହି ଯାତ୍ରାର ସବୁଠୁ ପ୍ରମୁଖ ଦିଗ ହେଲା ସମୟ ବଦଳିବା ସତ୍ତ୍ୱେ, ଯୁଗ ବଦଳିବା ସତ୍ତ୍ୱେ ଏହାର ଯେଉଁ ଲୌକିକତା ବା ଏହାର ଯେଉଁ ମୌଳିକ ବିଧି ବ୍ୟବସ୍ଥା, ପୂଜାର କର୍ମକାଣ୍ଡ, ବିବାହର କର୍ମକାଣ୍ଡ, ତାହା ଆଜି ମଧ୍ୟ ଅକ୍ଷୁଣ୍ଣ ରହିଛି, ତାର ମୌଳିକତା ବଜାୟ ରଖିଛି ଏବଂ ଯୁଗ ଯୁଗ ଧରି ଏହି ପରମ୍ପରା ଚାଲିଥିବ, ଏହି ଶୀତଳ ଷଷ୍ଠୀ ସମ୍ବଲପୁରରେ ଚାଲିଥିବ ଏବଂ ନିଶ୍ଚିତ ଭାବରେ ଏହାର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦିଆଯାଇପାରେ। ଏଥିରେ ଆଧ୍ୟାତ୍ମିକତା ରହିଛି, ଲୋକଙ୍କର ସମର୍ପଣ ଭାବ ରହିଛି, ସେମାନଙ୍କର ନିଷ୍ଠା ରହିଛି, ସେମାନଙ୍କର ଅଧ୍ୟବସାୟ ରହିଛି, ସାଧନା ରହିଛି ଏବଂ ସେଇଥିପାଇଁ ବୋଧେ ଏହି ମହାନ ସଂସ୍କୃତି ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି, ଆଜି ପର୍ଯ୍ୟନ୍ତ ଚାଲି ଆସିଛି ସମ୍ବଲପୁର ସହରରେ। ଏବଂ ଏହା ହିଁ ହେଉଛି ସମ୍ବଲପୁର ସହରର ମୁଖ୍ୟ ପରିଚୟ, ସମ୍ବଲପୁର ସଂସ୍କୃତିର ପରିଚୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।